ଆକାଶବାଣୀ କଟକ। ସମୟ ହୋଇଛି ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମର। ଆଜିର ବିଷୟବସ୍ତୁ ରହିଛି ଦେଶର ପ୍ରଗତିରେ ଜନ୍ମ ନିୟନ୍ତ୍ରଣର ଆବଶ୍ୟକତା। ବିଶେଷଜ୍ଞ ଅଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଲୀଳାବତୀ ଗୁରୁ ଏବଂ ପୂର୍ବତନ ସୂଚନା କମିଶନର ଶ୍ରୀଯୁକ୍ତ ଜଗଦାନନ୍ଦ। ସଂଯୋଜନା କରିଛନ୍ତି ସୁମିତ୍ରା ମହାପାତ୍ର। ବିଶେଷଜ୍ଞମାନଙ୍କ ସହିତ ସିଧାସଳଖ କଥା ହେବା ପାଇଁ ଆମ ଟେଲିଫୋନ୍ ନମ୍ବର ଦୁଇଟି ହେଉଛି 06712303146 ଏବଂ 06712303149। ବର୍ତ୍ତମାନ ଆମେ ଆପଣମାନଙ୍କୁ ନେଇଯାଉଛୁ ଆମର ଟକ୍ ଷ୍ଟୁଡିଓକୁ, ସିଧା ପ୍ରସାରଣ କକ୍ଷକୁ।
ନମସ୍କାର। ଆମର ପ୍ରିୟ ଶ୍ରୋତାମାନଙ୍କୁ ଆଜିର ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣମାନେ ତ ଜାଣିଛନ୍ତି, ଆଜିର ବିଷୟବସ୍ତୁ ସମ୍ପର୍କରେ ଆପଣମାନଙ୍କୁ ଆଗରୁ ମଧ୍ୟ ଆମେ କହି ରଖିଛୁ। ଆଜି ମଧ୍ୟ ଆଉଥରେ କହିଦେଉଛି। ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଦେଶର ପ୍ରଗତିରେ ଜନ୍ମ ନିୟନ୍ତ୍ରଣର ଆବଶ୍ୟକତା। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ଲୀଳାବତୀ ଗୁରୁ ଏବଂ ଜଗଦାନନ୍ଦ। ପ୍ରଥମେ ଶ୍ରୋତାବନ୍ଧୁ, ଆପଣମାନଙ୍କ ସହିତ ଆମର ବିଶେଷଜ୍ଞମାନଙ୍କୁ ପରିଚିତ କରିଦେଉଛି। ଡକ୍ଟର ଲୀଳାବତୀ ଗୁରୁ, ଯିଏକି ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଜଣେ ବରିଷ୍ଠ ଚିକିତ୍ସକ। ଚିକିତ୍ସା କ୍ଷେତ୍ରରେ ଅବଦାନ ପାଇଁ ସିଏ ଦେଶ ଓ ବିଦେଶରେ ଅନେକ ସଂସ୍ଥାରୁ ପୁରସ୍କୃତ ହୋଇଛନ୍ତି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ସିଏ ଅନେକ ବର୍ଷ ଧରି ଚିକିତ୍ସା ଦେଇ ଆସିଛନ୍ତି। ଆମର ଆକାଶବାଣୀର ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗରେ ଆପଣମାନେ ତାଙ୍କ ଆଲୋଚନା ଏବଂ ସାକ୍ଷାତକାର ଶୁଣିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆଉ ଜଣେ ବିଶେଷଜ୍ଞ ହେଲେ ଜଗଦାନନ୍ଦ। ତାଙ୍କୁ ମଧ୍ୟ ଆପଣମାନେ ଉଣା ଅଧିକେ ଜାଣନ୍ତି। ଜଗଦାନନ୍ଦ 2008ରୁ 2013 ପର୍ଯ୍ୟନ୍ତ ସୂଚନା କମିଶନର ଭାବେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ସେ ଆଦିବାସୀ ଏବଂ ଗ୍ରାମୀଣ ଲୋକଙ୍କ ସହ ମିଶି ଲୋକକେନ୍ଦ୍ରିତ ସମାନ ବିକାଶର ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ Centre for Youth and Social ଡେଭଲପମେଣ୍ଟର ନେତୃତ୍ୱ ନେଇଛନ୍ତି। ପୁଣି ନୀତି ଆୟୋଗର ଷ୍ଟାଣ୍ଡିଂ କମିଟି ସିଏସ୍ଓର ମଧ୍ୟ ସଦସ୍ୟ ଅଛନ୍ତି। ଆପଣମାନଙ୍କର ସିଧାସଳଖ ଯେଉଁ ପ୍ରଶ୍ନ ରହିବ, ତାର ଉତ୍ତର ଉଭୟ ବିଶେଷଜ୍ଞ ଦେବେ। ଆପଣମାନଙ୍କୁ ଆମର ଉଦ୍ଘୋଷଗତ ପ୍ରଶ୍ନ ପଚାରିବାର ନମ୍ବର ଦୁଇଟି କହିଦେଇଛନ୍ତି, ମୁଁ ଆଉଥରେ ଦୋହରେଇ ଦେଉଛି। ପ୍ରଥମ ନମ୍ବରଟି ହେଲା 06712303146। ଆଉ ଗୋଟିଏ ହେଲା 06712303149। ଆମେ ଆଶା କରିବୁ ଆମର ଶ୍ରୋତାବନ୍ଧୁମାନେ ତାଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ଆମର ବିଶେଷଜ୍ଞଙ୍କଠାରୁ ପାଇବେ। ତେବେ ଆରମ୍ଭ କରିବା ଆମର ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଆମର ଶ୍ରୋତାମାନଙ୍କଠାରୁ ପ୍ରଶ୍ନ ଆସିବାର ସୂଚନା ଆସିଲାଣି। ସୁଭାଷଙ୍କୁ କହୁଛି, ଦେବେ ଆମକୁ ଲିଙ୍କ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କୁହନ୍ତୁ।
ପ୍ରଥମେ ବିଶେଷଜ୍ଞ ମହାଶୟଙ୍କୁ ଏବଂ ଆଜି କାର୍ଯ୍ୟକ୍ରମ ଉପସ୍ଥିତ ଥିବା ସୁମିତ୍ରା ବାପାଙ୍କୁ ମୋର ଅଜସ୍ର ବଧାଇ ସହ ନମସ୍କାର ଆଣ୍ଡ ପ୍ରଣାମ।
ନମସ୍କାର, ଆପଣଙ୍କୁ ମଧ୍ୟ ବଧେଇ ଜଣାଉଛୁ।
ଆଉ ସକାଳର ଶୁଭେଚ୍ଛା, ଶୁଭକାମନା, ଗୁଡ ମର୍ଣ୍ଣିଂ। ଆଣ୍ଡ ମୁଁ ଗୋପପୁର ନିଶ୍ଚିନ୍ତ କହିଲି, କଟକରୁ ଚନ୍ଦ୍ରକାନ୍ତ ପୃଷ୍ଟି।
ଆଜ୍ଞା, ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
ମୋର ପ୍ରଶ୍ନ ରହିଛି ଯେ ଜନ୍ମ ନିୟନ୍ତ୍ରଣର ଆବଶ୍ୟକତା ତ ଆମର ଲୋକଙ୍କ ପାଖରେ ରହିଛି, ମାନେ ଜନ୍ମ ନିୟନ୍ତ୍ରଣ ଆବଶ୍ୟକତା ଦରକାର। କିନ୍ତୁ ଜନ୍ମ ନିୟନ୍ତ୍ରଣ କରିବାକୁ ହେଲେ, ମାନେ ଏଇଟା ଯୋଉ ହବ, ଜନ୍ମ ନିୟନ୍ତ୍ରଣ କରିବା ପାଇଁ ଜଣେ ଲୋକ ଚାହିଁଲେ ସେଟା ମାଗଣାରେ ହେଇପାରିବ ନା ସେଥିପାଇଁ ପଇସା ଖର୍ଚ୍ଚ କରିବାକୁ ପଡିବ, ନା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାଗଣା ଯୋଜନା କରାହେଇଛି ଜନ୍ମ ନିୟନ୍ତ୍ରଣ ପାଇଁ, ନା ପଇସା ଖର୍ଚ୍ଚ କରିବାକୁ ପଡିବ, ସେ ଉପରେ ଟିକେ ଆପଣ କୁହନ୍ତୁ ଟିକେ।
ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ ଡାକ୍ତର ଲୀଳାବତୀ ଗୁରୁ।
ନମସ୍କାର। ଏଇ ଯୋଉ ଜନ୍ମ ନିୟନ୍ତ୍ରଣ କଥା କହିଲେ ଆପଣ, ମାଗଣାରେ ସବୁ ହସ୍ପିଟାଲରେ, ସବୁ ଡାକ୍ତରଖାନାରେ ଆପଣ ପାଇପାରିବେ ଏବଂ ଏଥିରେ ମାଗଣାରେ ମିଳୁଛି। ମାସକୁ ଖାଉଥିବା ଯୋଉ ବଟିକା ସେଟା ବି ମିଳୁଛି, ନିରୋଧ ମିଳୁଛି ଏବଂ ଆପଣଙ୍କର ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରିହେବ। ଏଇଟା ଆଗ ଆମର ଗୋଟେ ଯୋଜନା ଥିଲା ଯେ କଲେ ସେଇ ଯୋଉ ଗ୍ରୀନ କାର୍ଡର ସୁବିଧା ଥିଲା, କିନ୍ତୁ ଧୀରେ ଧୀରେ ସେଟା ଉଠି ଯାଇଛି। କିନ୍ତୁ ଆପଣ ସବୁ ମାଗଣାରେ ସବୁ କରିପାରିବେ। ଏଥିରେ ଆପଣଙ୍କୁ ଗୋଟେ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡିବ ନାହିଁ।
ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲେ। ଆପଣମାନେ ଜାଣିଛନ୍ତି, ଆଜିର ବିଷୟ ହେଉଛି ଦେଶର ପ୍ରଗତିରେ ଜନ୍ମ ନିୟନ୍ତ୍ରଣର ଆବଶ୍ୟକତା। ଆପଣ ମାଧ୍ୟମ ସମ୍ପର୍କରେ ପଚାରି ପାରନ୍ତି, କିନ୍ତୁ କାହିଁକି ଏହାର ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ପ୍ରଶ୍ନ ପଚାରିବେ। ଆପଣମାନେ ତ ଜାଣନ୍ତି ଯେ ସମସ୍ତେ ଯେତେବେଳେ ଘର ପରିବାର ଚଳାନ୍ତି, ଯଦି ପରିବାରର ସଂଖ୍ୟା କମ୍ ଥାଏ ତାହେଲେ ସୁବିଧାରେ ପରିବାର ଚଳେଇ ହୁଏ। କିନ୍ତୁ ଯେତେବେଳେ ପରିବାରର ସଂଖ୍ୟା ଅଧିକା ହେଇଯାଏ, କେତେ କଷ୍ଟ ହୁଏ କୁହନ୍ତୁ ପରିବାର ଚଳେଇବା ପାଇଁ। ଠିକ୍ ସେମିତି ଆପଣ ଜାଣନ୍ତି, ଆମର ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର ଜନସଂଖ୍ୟା ବା ଜନବହୁଳ ରାଷ୍ଟ୍ର ଭାବରେ। ତେବେ ଦେଶର ପରିଚାଳନା ମଧ୍ୟ ପରିବାର ଭଳି। ଯଦି ଅଳ୍ପ ସଂଖ୍ୟା ହୁଏ ଜନସଂଖ୍ୟା, ତାହେଲେ ଦେଶ ସୁରୁଖୁରୁରେ ଚାଲେ। କିନ୍ତୁ ଯେତେବେଳେ ଜନସଂଖ୍ୟା ବଢ଼ିଯାଏ, ବହୁତ କଷ୍ଟ ହୁଏ ଦେଶ ଚଳେଇବା ପାଇଁ। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର, କେମିତି ଜନ୍ମ ନିୟନ୍ତ୍ରଣ ହେଇପାରିବ, ଆମର ଜନସଂଖ୍ୟାରେ ରୋକ ଲାଗିପାରିବ, ସେଥିପାଇଁ ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିଛି। ତେବେ ଦ୍ୱିତୀୟ ପ୍ରଶ୍ନ, କିଏ ଶ୍ରୋତା ବନ୍ଧୁ ଆମର କଲ୍ କଲେଣି? ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ବୁଲୁ ପଟ୍ଟନାୟକ, ଘସିପୁରା, ଆନନ୍ଦପୁର, କେନ୍ଦୁଝରରୁ କହୁଥିଲି।
କୁହନ୍ତୁ ଆଜ୍ଞା, ଆପଣଙ୍କର କଣ ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନ ପୂର୍ବରୁ ମୁଁ ଟିକେ ଉପସ୍ଥାପନା କରୁଛି। ସୂଚନା ଅଧିକାରୀ ଜଗଦାନନ୍ଦ ବାବୁ ମହାଶୟ, ଡକ୍ଟର ଲୀଳାବତୀ ମ୍ୟାଡମ ମହାଶୟା, କାର୍ଯ୍ୟକ୍ରମ ନିଷ୍ପାଦକ ସୁମିତ୍ରା ମହାପାତ୍ର ମହାଶୟଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି।
ଆପଣଙ୍କୁ ମଧ୍ୟ ନମସ୍କାର।
ମୋର ପ୍ରଶ୍ନ ରହିଛି, ମଣିଷ ଓ ପ୍ରକୃତି ମଧ୍ୟରେ ଥିବା ସମାନତାକୁ ଜନ୍ମ ନିୟନ୍ତ୍ରଣ ଦ୍ୱାରା କିପରି ରକ୍ଷା କରାଯାଇ ପାରିବ?
ଆପଣଙ୍କର ପ୍ରଶ୍ନର ଉତ୍ତର ଜଗଦାନନ୍ଦ।
ବହୁତ ଧନ୍ୟବାଦ, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। କଥା ହଉଛି, ଏଇ ଯୋଉ ଜନସଂଖ୍ୟାର ଯୋଉ ବିଷୟ, ଜନସଂଖ୍ୟା ତିନି ଚାରି ପ୍ରକାର ବାଟରେ ସେଟା ଆଗକୁ ଯାଇଛି। ଗୋଟେ ହଉଛି, ବହୁତ ବର୍ଷ ପୂର୍ବରୁ ଗୋଟେ ଅବସ୍ଥା ଥିଲା, ଯୋଉ ଅବସ୍ଥାରେ ଜନ୍ମ ବହୁତ ଲୋକ ହଉଥିଲେ ଏବଂ ବହୁତ ଲୋକ ମରୁଥିଲେ। ସେଟା ହଉଛି ଜନସଂଖ୍ୟାର ଗୋଟେ ଦିଗ। ତାପରେ ଗୋଟେ ଅବସ୍ଥା ଆସିଲା, ପ୍ରାୟ 2021 ପରେ ଗୋଟେ ବ୍ୟବସ୍ଥା ଆସିଲା, କହିଲି 1921 ପରେ ଆସିଲା। ସେଇଟା ହଉଛି ଯେ ବହୁତ ଲୋକ ଜନ୍ମ ହେଲେ ଏବଂ ମରିବା ସଂଖ୍ୟା ବି କମିଲା ଧୀରେ ଧୀରେ। ତୃତୀୟରେ ଗୋଟେ ଏମିତି ଗୋଟେ ବ୍ୟବସ୍ଥା ଆସିଲା ଯୋଉଠି ଜନ୍ମ କମିଯିବ ଏବଂ ମୃତ୍ୟୁଟା ବି କମିଯିବ ଏବଂ ତାପରେ ଜନ୍ମ ବହୁତ କମିଯିବ ଏବଂ ମୃତ୍ୟୁ ଷ୍ଟେବୁଲ ରହିବ, କିନ୍ତୁ ଯେହେତୁ ଜନ୍ମ କମିଯିବ ଧୀରେ ଧୀରେ ଗୋଟେ ଦିଗ। ଏଇଟା ହଉଛି ଚାରିଟା ଦିଗ ଦେଇକିରି ଜନସଂଖ୍ୟାର ଯୋଉଟା ବିଷୟଟାକୁ ଆମେ ଦେଖୁ ଏବଂ ଏଇଟା ସାରା ପୃଥିବୀର, ଏଇଟା କିଛି ନୂଆ ନୁହଁ। ବର୍ତ୍ତମାନ ଯେମିତିକି ଆମେ ଦେଖିବା, ବହୁତ ଗୁଡେ ଦେଶ ଅଛି, ଯେମିତି ଜାପାନ। ଜାପାନରେ ନା ବୃଦ୍ଧମାନଙ୍କର ବୟସ ବହୁତ ଅଧିକା ଆଉ ବହୁତ ଲୋକ ହେଲେ ବୁଢା ଲୋକ ଏବଂ ଯୁବପିଢି ପୁରା ପ୍ରାୟ ନାହାନ୍ତି କହିଲେ ଚଳେ। ତେଣୁ ସବୁ କାମ ପାଇଁ ଜାପାନରେ ଅନ୍ୟ ଦେଶରୁ ଲୋକଙ୍କୁ ନେବାକୁ ପଡୁଛି। ସାଉଥ କୋରିଆ ଭଳିଆ ଗୋଟେ ଦେଶ, ସେ ଦେଶରେ ବି ସେଇଭଳିଆ ଅବସ୍ଥା ହେଲାଣି। ଏତେ ଅବସ୍ଥା ବଢିଯାଇଛି ଯେ ସାଂଘାତିକ ଅବସ୍ଥା ହେଇଛି। ଆମର ଦେଶରେ ଆମେ ଦେଖିବା ଯେତେବେଳେ ଜନସଂଖ୍ୟାର ଯୋଉ ବ୍ୟବସ୍ଥା, ଏଥିରେ ପ୍ରାୟ ଆମେ କହୁ ଗୋଟେ ଅଛି, ଗୋଟେ ଟର୍ମ ଅଛି, ଟୋଟାଲ ଫର୍ଟିଲିଟି ରେଟ୍ ବୋଲି କହନ୍ତି ତାକୁ, ଟିଏଫଆର। ଟିଏଫଆର ମାନେ ହିସାବ କରାହୁଏ ଯେ ଜନସଂଖ୍ୟାଟା କୋଉ ଗତିରେ ବଢୁଛି, ତାକୁ ମାପିବା ପାଇଁ ସେ ଯୋଉ ମାପଦଣ୍ଡଟା ହେଲା ଟିଏଫଆର। ଟିଏଫଆର ଟା କଣ? ଟିଏଫଆର ହେଲା କେତେ ଲୋକ ଜନ୍ମ ହଉଛନ୍ତି, କେତେ ଲୋକ ମରୁଛନ୍ତି ଏବଂ କେତେ ଲୋକ ନିଜ ଜାଗା ଛାଡିକିରି ଅନ୍ୟ ଜାଗାରେ ଯାଇକି କାମ କରୁଛନ୍ତି ବା ପଳାୟନ କରୁଛନ୍ତି, ଯାହାକୁ ଆମେ ଇଂରାଜୀରେ ମାଇଗ୍ରେସନ ବୋଲି ବେଳେ ବେଳେ କହୁ। ଏଇ ଯୋଉ ତିନିଟାକୁ ନେଇକିରି ମାପକୁ ଗୋଟେ ଟିଏଫଆର ହିସାବ ହୁଏ। ଆମ ଦେଶର ସାରା ଦୁନିଆରେ ବହୁତ ଦିନ ଧରିକିରି ପ୍ରାୟ ଗୋଟେ ଗୋଟେ ମହିଳାଙ୍କର 3ରୁ ଅଧିକା ସେଇ ଲେବୁଲରେ ଟିଏଫଆର ଥିଲା। ତେଣୁ ଏବେ ଧୀରେ ଧୀରେ କମି ଆମ ଦେଶରେ ପ୍ରାୟ 2 ହେଉଛି ବର୍ତ୍ତମାନ ଟିଏଫଆର। ଗୋଟେ ପୁରୁଷ ସ୍ୱାମୀ ଯଦି, ପୁରୁଷ ସ୍ତ୍ରୀ ଗୋଟିଏ କପୁଲ ଯଦି ଏକାଠି ରହିଛନ୍ତି ଦି ଜଣ, ତାଙ୍କର ଦୁଇଟି ଯଦି ସନ୍ତାନ ହେବେ, ତେବେ ସେମାନେ ତାଙ୍କୁ ଆଗକୁ ସେ ସଂସାରଟା ଚାଲିବା ପାଇଁ ହବ। କିନ୍ତୁ ଏବେ ଦେଖା ହଉଛି ଯେ ଯଦିଓ ଭାରତର ଆମେ ଦେଖୁଛେ ପପୁଲେସନ ବଢୁଛି, ଜନସଂଖ୍ୟା ଏକଦମ ଖୁବ ବଢୁଛି। ଆମ ଦେଶ ବର୍ତ୍ତମାନ ଚାଇନାଠୁ ଟପିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଯାଇଛି, କାରଣ ଚାଇନା ବହୁତ ଦିନ ତଳେ ଗୋଟିଏ ପିଲାର ଗୋଟେ ବ୍ୟବସ୍ଥା କରିଥିଲେ। ଜଣେ ଗୋଟେ ପରିବାରରେ ଗୋଟିଏ ପିଲା ଜଣେ କରିପାରିବ, ତାଠୁ ଅଧିକା ହେଲେ ଦଣ୍ଡନୀୟ ହବ। ତେଣୁ ସେଥିପାଇଁ ଚାଇନାର ଜନସଂଖ୍ୟା ବହୁତ ଗୁଡେ କମିଯାଇଛି ଏବଂ ଭାରତ ତାକୁ ଟପିଯିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ଏବଂ ଭାରତ ଯେତେବେଳେ ଏଇ ଯୋଉ ଜନସଂଖ୍ୟା ଯୋଉ ବଢିଯିବ, ଏଇଟା ପୁରା ସାରା ପୃଥିବୀରେ ପ୍ରଥମ ଦେଶ ହବ ବହୁତ ଜନସଂଖ୍ୟା ବିଶିଷ୍ଟ ଦେଶ। ତେଣୁ ଏଇଟା ଆମ ପାଇଁ ଗୋଟେ ସୁଯୋଗ ଏବଂ ଆମ ପାଇଁ ବି ଗୋଟେ ଆଶଙ୍କା। ତେଣୁ ଏଇ ଯୋଉ ସୁଯୋଗ କଣ, ଯେହେତୁ ଗୋଟେ ଦେଶରେ ଜନସଂଖ୍ୟା ବଢୁଛି, ଆମ ଦେଶର ପିଲା ଏବଂ ଯୁବପିଢି ବହୁତ ଅଛନ୍ତି। ଏବେ ହଉଛି ଭାରତ ହଉଛି ଯୁବପିଢିଙ୍କର ଦେଶ। ବହୁତ ସଂଖ୍ୟାରେ ଲୋକ ଯୋଉମାନେ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛନ୍ତି, ସେମାନଙ୍କର ହଉଛି ଏଇଟା ସମୟ। ତାମାନେ 17-18 ବର୍ଷଠୁ ଧରିକିରି 60 ବର୍ଷ ଭିତରେ ବହୁତ ଲୋକ ଆମର ଏଠି ଅଛନ୍ତି। ତେଣୁ ଏମାନେ କାମ କରିବା ପାଇଁ ସବଳ, କାମ କରିବା ପାଇଁ ତାଙ୍କର ଶକ୍ତି ଅଛି ଏବଂ ସେମାନେ କାମ କରିକିରି ଦେଶର ପୁଞ୍ଜି ବି ବଢେଇ ପାରିବେ, ନିଜର ଆୟ ବି ବଢେଇ ପାରିବେ, ପ୍ରଗତିରେ ବି ସହାୟତା ହେଇପାରିବେ।
ପ୍ରଗତିରେ ବି
ତେଣୁ ଏଇ ଯୋଉ ସମୟଟା, ଏଇ ସମୟକୁ ଆମେ କେମିତି ସୁବିନିଯୋଗ କରିବା ଏବଂ ଆପଣ ଯୋଉଟା କହୁଛନ୍ତି ପ୍ରାକୃତିକ ଯୋଉ ପ୍ରକୃତି ଆଉ ଜନସଂଖ୍ୟା ସାଙ୍ଗରେ, ଏଇଟା ହଉଛି ଗୋଟେ ପ୍ରକୃତିର ନିୟମ। ମୁଁ ଯୋଉଟା କହିଲି ଯୋଉ ଚାରିଟା ଫେଜ୍, ଏ ଚାରିଟା ଫେଜ୍ ସବୁ ଜାତି ସବୁ ଦେଶ ପାଇଁ ଆସିବ ଦିନେ ନା ଦିନେ ଏବଂ ଗୋଟେ ପଞ୍ଚମ ଷ୍ଟେଜ ତାପରେ ଆସିବ, ଯୋଉଟା ଆପଣ ପ୍ରକୃତି ଯୋଉ ପ୍ରଶ୍ନ ସାଙ୍ଗରେ ଯୋଡି ହେଇକି ରହିଛି, ଯେତେବେଳେ ଜନ୍ମ ବହୁତ କମିଯିବ, ମରିବାଟା ଯେତିକି ଲୋକ ମରୁଥିବେ ଯେମିତି ମରିବେ, ସେଠି ଗୋଟେ ଜନସଂଖ୍ୟାର ହ୍ରାସ ଘଟିବ। ସେଇଟା ଅବଶ୍ୟ 21 ମାନେ ଯାହାକୁ କୁହନ୍ତି ବହୁତ ଆହୁରି କମ ସେ କମ 50 ବର୍ଷ ପରେ ସେଇ ଆଡ଼ିକ ଅବସ୍ଥାକୁ ଯିବାକୁ ଆମେ ଗୋଟେ ଦେଖିପାରୁଛୁ, ଗୋଟେ ଆହ୍ୱାନ ଆମ ପାଇଁ। କିନ୍ତୁ ଏବେ ତ ବଢିବାର ସମୟ।
ଆଜ୍ଞା, ଖୁବ ସୁନ୍ଦର ଭାବରେ ବୁଲୁ ବାବୁଙ୍କ ପ୍ରଶ୍ନର ଉତ୍ତର ଆପଣ ଦେଲେ, ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟିଏ ପ୍ରଶ୍ନ ଆସିବାର ସୂଚନା ମିଳିଲାଣି। ସୁଭାଷ, ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର।
ମୁଁ ରତିକାନ୍ତ ପରିଡ଼ା, କୃଷ୍ଣପୁର, ବାସୁଦେବପୁର, ଭଦ୍ରକରୁ କହୁଛି।
ଆଜ୍ଞା, କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିଛି?
ମୋର ଆଜ୍ଞା ପ୍ରଶ୍ନ ରହିବ ଯେ ଅଲଗା ଦେଶ ମାନଙ୍କରେ ଜନସଂଖ୍ୟା ନିୟନ୍ତ୍ରଣ ରହୁଥିଲା ବେଳେ ଆମ ଦେଶରେ କଣ ଅଭାବ ରହିଛି, ଜନସଂଖ୍ୟା ନିୟନ୍ତ୍ରଣ ହେଇପାରୁନି?
ଠିକ ଅଛି।
ସରକାର ନିୟମ ନୀତି ପ୍ରସ୍ତୁତ କରୁଛନ୍ତି, ତାକୁ କଡାକଡି ଭାବେ ଯଦି ପାଳନ କରାଯାଆନ୍ତା ତ ମୁଁ ଭାବୁଛି ଯେ ଜନସଂଖ୍ୟା ନିୟନ୍ତ୍ରଣ ହେଇପାରନ୍ତା।
ଆଜ୍ଞା, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ ଡାକ୍ତର ଲୀଳାବତୀ ଗୁରୁ।
ବହୁତ ଭଲ ଆପଣ ଗୋଟେ ପ୍ରଶ୍ନ ପଚାରିଛନ୍ତି। ଭଲ ଗୋଟେ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ଆମ ଦେଶରେ କାହିଁକି ଆମେ କରିପାରୁନାହୁଁ। ସେଟା ଶୁଣନ୍ତୁ, ସରକାର କେତେ କଡ଼ାକଡ଼ି ଭାବରେ ନେବେ ବୋଲି ଆମେ ଅନୁମାନ କରିପାରିବା। ସରକାର ଯେମିତି ଚାଇନାରେ ଏବେ ସାର୍ ଜଗଦାନନ୍ଦ ସାର୍ କହିଲେ ଯେ ଚାଇନାରେ ଯଦି ଗୋଟେ ପିଲା ପରେ ଆଉ ସେକେଣ୍ଡ କଲେ, ଦ୍ୱିତୀୟ ପିଲା କଲେ, ତାହେଲେ ଘର ଘର ବୁଲିକିରି ହେଲ୍ଥ ୱାର୍କର ମାନେ ଯିବେ। ଯଦି ଜାଣିପାରିଲେ ପ୍ରଥମ 3 ମାସ ଭିତରେ, ତାହେଲେ ତାଙ୍କୁ ବାଧ୍ୟ କରିକିରି ଆବର୍ସନ କରିଦେବେ। ତାପରେ ଧରନ୍ତୁ ସେ ଲୁଚିକରି ରହିଗଲେ, ଜଣା ବି ପଡିଲାନି, ତାପରେ କଣ ହବ? ଦ୍ୱିତୀୟତା ମାନେ 12 ସପ୍ତାହରୁ 28 ସପ୍ତାହ ଭିତରେ ଜାଣିପାରିଲେ, ତାହେଲେ ଜବରଦସ୍ତି ସେମାନେ ତାଙ୍କୁ ଡାକ୍ତରଖାନା ନେଇଯିବେ ଆଉ ତାଙ୍କୁ ଡେଲିଭରି କରେଇଦେବେ। ତାପରେ ଯଦି ବି ସେଟା ବି ଜାଣିପାରିଲେନି, ଯଦି 28ରୁ 40 ସପ୍ତାହ ଭିତରେ କଣ କରିବେ ସେମାନେ? ଯଦି ଜଣା ପଡିଲା କି ଜଣଙ୍କର ପେନ୍ ହେଲାଣି, ସେ ଆସିଲାଣି, ତାହେଲେ ଛୁଆ ମୁଣ୍ଡରେ ଇଞ୍ଜେକ୍ସନ ଦେଇକିରି ସେ ଛୁଆକୁ ନଷ୍ଟ କରିଦେବେ। ଏତେ କଡାକଡି ଭାବରେ କଣ ଆମର ହେଇପାରିବ? ହେଇପାରିବ ନାହିଁ। ଆମ ଦେଶ ଗୋଟେ ଗଣତନ୍ତ୍ର ଦେଶ, ଆମେ ସେଟା କରିପାରିବା ନାହିଁ। ଏଥିରେ ଆମର ମାନସିକତାର ଅଭାବ ରହୁଛି। ଆପଣ ଆମେ ଯେହେତୁ ମୁଁ ଗୋଟେ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ଆଜ୍ଞା, ମୁଁ ବହୁତ ମାନେ ବହୁତ ଥର ଦେଖିଛି ଯେ ଦିଟା ଝିଅ ହେଲା ପରେ ଲୋକ ଆଉ ଥରେ ପ୍ରେଗନେନ୍ସି କରିବାକୁ ଚାହିଁବେ ପୁଅ ପାଇଁ। ସେ ପୁଅର ଯୋଉ ପୁଅ ହେବା ପର୍ଯ୍ୟନ୍ତ ସେ ଯୋଉ ଆମର ଆମେ ଚାଲିଥିବା, କରି ଚାଲିଥିବା, କରି ଚାଲିଥିବା, ଛୁଆ ଜନ୍ମ କରି ଚାଲିଥିବା, ଏଇ ଧାରଣାକୁ ବନ୍ଦ କରିବାର ଅଛି। ଆଉ ଆମେ ସେଇଟା ବୁଝିବା କଥା, ବହୁତ ଇକୋନୋମିକ କଣ୍ଡିସନ ମାନେ ଆର୍ଥିକ ସ୍ଥିତି ଖରାପ ଥିବ, କିନ୍ତୁ ତାଙ୍କୁ ଗୋଟେ ପୁଅ ଦରକାର, ସେଥିରେ ତାଙ୍କର ତିନିଟା ଝିଅ ହେଇସାରିଥିବ। ତ ସେଇଟା ବୁଝିବା କଥା, ଯାହା ଝିଅ ହଉ ବା ପୁଅ ହଉ, ଆମର ଛୁଆ ସେମାନେ, ଆମେ ତାଙ୍କୁ କେମିତି ଆଗକୁ ବଢେଇବା, ତାଙ୍କୁ ଭଲ ଖାଇବା ପିଇବାକୁ ଦେବା, ତାଙ୍କୁ ଭଲ ଏଜୁକେସନ ଶିକ୍ଷା ଦେବା, ତାଙ୍କୁ କେମିତି ଗୋଟେ ଭଲ ନାଗରିକ କରିକିରି ବଢେଇବା, ଏଇଟା ଆମ ସମସ୍ତଙ୍କ ଭିତରେ ମାନସିକତା ଗୋଟେ ଜାଗ୍ରତ କରିବାକୁ ହେବ। ଆଉ ଆମେ ସେ ତାପରେ ଯାଇକରି ଆମେ ଜନ୍ମ ନିୟନ୍ତ୍ରଣର ଆମେ କରିପାରିବା ବା ସେଇ ଯୋଉ ବ୍ୟବସ୍ଥା ଅଛି ଉପଲବ୍ଧ କରିପାରିବା। ଆହୁରି ବି ବହୁତ ଏଜୁକେଟେଡ ଲୋକ ଅଛନ୍ତି, ଡେଲିଭରି ହେଇସାରିଲା ପରେ କେବେ ବି ସେମାନେ ଆଉ ଡାକ୍ତରଙ୍କ ପାଖକୁ ଯିବେ ନାହିଁ ଯେ ଆମେ କଣ କରିବା, ୟା ପରେ ଆମର କଣ ବ୍ୟବସ୍ଥା କରିବା, କୋଉଟା କଲେ ଆମେ ଆମ ଦିଟା ପ୍ରେଗନେନ୍ସି ଭିତରେ ମାନେ ଆମେ ଗ୍ୟାପ୍ ରଖିପାରିବା। ଏଇ ସବୁ କଥା ହଉଛି ଯେ ସମସ୍ତେ ସଚେତନ ହେବା କଥା ମନ ଭିତରେ। ସରକାର କେତେ କାହା କରିବେ? ଗୋଟେ ଗଣତନ୍ତ୍ର ଦେଶରେ ଏତେ ହେଇପାରିବନି। ଏଗୁଡାକ ସବୁ ବହୁତ ମାନେ କଠୋର ଭାବରେ ନିଷ୍ପତ୍ତି ନେଇପାରିବେନି ସରକାର। ତେଣୁ ସମସ୍ତଙ୍କର ମାନସିକତାରେ ବଦଳ ଆସିବା ଦରକାର। ସମସ୍ତେ ଭାବିବା କଥା ଯେ ମୋର ଦେଶ ପାଇଁ ମୁଁ କଣ କରିପାରିବି, ମୋ ଆଉ ନିଜର ମୋର ମୁଁ କେମିତି ଭଲରେ ରହିବି, ମୋ ଛୁଆମାନେ କେମିତି ଭଲରେ ରହିବେ, ଏଇଟା ବି ଭାବିବା। ଦେଶ କଥା ଆଗ ନାଇଁ, ପ୍ରଥମେ ନିଜ କଥା ଭାବ, ନିଜେ କେମିତି ଭଲ, ଦି ଜଣ ସ୍ୱାମୀ ଉଭୟ ପୁରୁଷ ଓ ସ୍ତ୍ରୀ, ସେମାନେ କେମିତି ତାଙ୍କର ସୀମିତ ରୋଜଗାରରେ ସେମାନେ ତାଙ୍କର ସଂସାରକୁ କେମିତି ଭଲକି ଚଳେଇବେ, ଛୁଆମାନଙ୍କୁ କେମିତି ଭଲ ଶିକ୍ଷା ଦେବେ, ଭଲ ମଣିଷ ଦେବେ, ଏଇଟା ଆଗ ଚିନ୍ତାରେ ରହିଲେ ଯାଇକରି ଆମେ ଜନ୍ମ ନିୟନ୍ତ୍ରଣ ପାଇଁ ଆମର ମାନେ ମାନସିକତା ବଢିବ ଆଉ ଆମେ ନିଜେ ନିଜେ ଯାଇକରି କରିପାରିବେ ଲୋକମାନେ।
ଖୁବ ସୁନ୍ଦର କଥା କହିଲେ। ପ୍ରଥମେ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଏବଂ ପରିବାରର ମଧ୍ୟ ସହଯୋଗ ରହିବା ଦରକାର। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି?
ହଁ ମ୍ୟାମ୍, ମୁଁ ବରଗଡ଼ରୁ ସ୍ୱର୍ଣ୍ଣ ପ୍ରଭାକର କହୁଛି।
ଆଜ୍ଞା।
ମ୍ୟାମ୍, ସବୁ ବିଶେଷଜ୍ଞ ଆଜ୍ଞା ମାନଙ୍କୁ ବି ମୋର ନମସ୍କାର।
ନମସ୍କାର।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆଜି ଯୋଉ ବିଷୟବସ୍ତୁ ଅଛି ସେଇଟା ସ୍ୱାଗତ ଯୋଗ୍ୟ, କାରଣ ବର୍ତ୍ତମାନ ଜନସଂଖ୍ୟା ବହୁତ ବଢି ଯାଉଛି। ତ ଆମର ଜନସଂଖ୍ୟା, ଆମର ଆର୍ଥିକ ପ୍ରଗତି, ଦେଶର ଆର୍ଥିକ ପ୍ରଗତିରେ ଜନସଂଖ୍ୟାର ବହୁତ ଗୁରୁତ୍ୱ ପ୍ରଭାବ ପଡୁଛି। ତ ସେ ଜନ୍ମ ନିୟନ୍ତ୍ରଣକୁ ଆମେ ଯଦି ଜନ୍ମ ନିୟନ୍ତ୍ରଣ ସଫଳ କରିବା ପାଇଁ ଆପଣମାନେ ତ ଆଗରୁ ଆଲୋଚନା କରିସାରିଲେଣି, ତଥାପି ମୋର ପ୍ରଶ୍ନ ଅଛି କି କେମିତି ଏଇ ଜନସଂଖ୍ୟା ନିୟନ୍ତ୍ରଣ କରିବା, ଲୋକମାନେ କେମିତି ସଚେତନ ହେବେ ଆଉ କେମିତି ଏଇଟା ଟିକେ ସରକାର ବି କଣ ଦୃଢ ପଦକ୍ଷେପ ନେଉଛନ୍ତି ଆଉ କେମିତି ଜନ୍ମ ନିୟନ୍ତ୍ରଣକୁ ସଫଳ ହେଇପାରିବ। ଆଉ ଆଜ୍ଞା, ଆଉ ଗୋଟେ ପ୍ରଶ୍ନ, ପୁରୁଷ ମାନଙ୍କ ବନ୍ଧ୍ୟାକରଣ ପାଇଁ କଣ କଣ ସବୁ ସୁବିଧା ଅଛି କି ପୁରୁଷ ମାନେ ବି ଆଗେଇ ଆସିବେ ବନ୍ଧ୍ୟାକରଣ କରିବା ପାଇଁ ଆଉ ସେ ଜନ୍ମ ନିୟନ୍ତ୍ରଣକୁ ସଫଳ କରିବା ପାଇଁ?
ବହୁତ ଧନ୍ୟବାଦ। ଆପଣ ଯୋଡ଼ିଏ ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ପ୍ରଶ୍ନର ଉତ୍ତର ଜଗଦାନନ୍ଦ ଦେବେ ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଲୀଳାବତୀ ମ୍ୟାଡାମ ଆପଣଙ୍କୁ ଦେବେ।
ପ୍ରଥମ କଥା ହେଲା, ଆପଣଙ୍କର ଯୋଉ ପ୍ରଶ୍ନ, ଓଡ଼ିଶାରେ ୟାକୁ କରିବା ପାଇଁ କଣ ପଦକ୍ଷେପ ନେଇ ହେବ, କେମିତି ଦେଖି ହେବ, ମୁଁ ତ କହିବି ଆମ ଓଡ଼ିଶାରେ ଜନ୍ମ ନିୟନ୍ତ୍ରଣର ଯୋଉ କାର୍ଯ୍ୟକ୍ରମ ଖୁବ୍ ସଫଳ ହେଇଛି। କାହିଁକି ସଫଳ ହେଇଛି? ଯଦି ଦେଖିବା, ଗଲା କିଛି ବର୍ଷ ଭିତରେ ଓଡ଼ିଶାର ଯେତିକି ଜନସଂଖ୍ୟା ଥିଲେ, ସାରା ଦେଶର 4/4, 4% ମୋଟେ ଥିଲେ ଓଡ଼ିଶାରେ। ବର୍ତ୍ତମାନ ସାରା ଦେଶରେ ଯେତିକି ଜନସଂଖ୍ୟା, ତାର ବର୍ତ୍ତମାନ 3.5, ତାମାନେ କମିଗଲାଣି 0.5%। ଏଇଟା ହଉଛି ଜନସଂଖ୍ୟାର ଯୋଉ ପରିବାର ନିୟୋଜନର ଯୋଉ କାର୍ଯ୍ୟକ୍ରମଟା, ଏହାର ସଫଳତାର ଗୋଟେ ସ୍ୱରୂପ ଦେଖୁଛୁ। ଆଉ ଗୋଟେ ସ୍ୱରୂପ ଦେଖାହଉଛି ବର୍ତ୍ତମାନ ଏବେ, ଯୋଉ ମୁଁ ଆଗରୁ କହୁଥିଲି, ଯୋଉ ଟୋଟାଲ ଫର୍ଟିଲିଟି ରେଟ୍, ତାମାନେ ଜନ୍ମ ମୃତ୍ୟୁ ହାରକୁ ନେଇକି ଯୋଉ ହିସାବ କରାଯାଏ, ସେ ହିସାବରେ ଦେଶର ଆଭରେଜ ହେଉଛି 2। ଆମର ଓଡ଼ିଶାରେ ଏଇନା ବର୍ତ୍ତମାନ 1.8। ତାମାନେ ଦେଶରେ ଯୋଉ ଆକାରରେ ଜନସଂଖ୍ୟା ବଢୁଛି, ଓଡ଼ିଶାରେ ତାଠୁ କମ୍ ବଢୁଛି। ତୃତୀୟରେ ଗୋଟେ ବଡ଼ ଶଙ୍କା ଏବଂ ଆଶଙ୍କା ଲାଗୁଛି ଯେ ଆମର ଯୋଉ ଗ୍ରାମୀଣ ଅଞ୍ଚଳରେ ଏଇଟା ଯେମିତି ଚାଲିଛି, ସହର ଅଞ୍ଚଳରେ ଆହୁରି କମିଯାଉଛି। କାହିଁକି? ସହର ଅଞ୍ଚଳରେ ଏବେ ବହୁତ ପିଲାମାନେ ଯୋଉମାନେ ସବୁ ନୂଆ ନୂଆ ବାହା ହେଉଛନ୍ତି ବା ପରିବାର କରିଛନ୍ତି, ସେମାନେ ଆଉ ପିଲା ବନେଇବା ପାଇଁ ଚାହୁଁନାହାନ୍ତି ବହୁତ ଜାଗାରେ, ସେ ବି ଗୋଟେ ନଜରକୁ ଆସିଲାଣି। ତେଣୁ ଏଗୁଡାକ ସବୁ ଏଇ ଯୋଉ ଜନସଂଖ୍ୟାର ଏହାକୁ ପ୍ରତିହତ କରିବା ପାଇଁ ଯୋଉ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରିକି ଚାଲିଛି, ବିଭାଗ ଏକଦମ ବଡ ସୁଦୃଢ ଭାବରେ କାମ କରୁଛନ୍ତି, ସାମାଜିକ ଅନୁଷ୍ଠାନ ମାନେ ବି ଗ୍ରାମୀଣ ସ୍ତରରେ ଏହାର ପ୍ରଚାର ପ୍ରସାର ଦାୟିତ୍ୱ ନେଇଛନ୍ତି ଏବଂ ଗଣମାଧ୍ୟମ ମାନେ ବି ସମସ୍ତେ ଲାଗିଛନ୍ତି ଏହାର ଯୋଉ ସୁଦୂର ପ୍ରସାର କଣ ହବ, ତାର ପ୍ରଭାବ କଣ ପଡିବ। ତେଣୁ ତାର ଗୋଟେ ପ୍ରଭାବ ପଡୁଛି। କିନ୍ତୁ ଗୋଟିଏ ସମସ୍ୟା ହେଉଛି ଆମ ରାଜ୍ୟରେ, ଯୋଉଟା ଡକ୍ଟର ଗୁରୁ କହିଲେ ଯେ ଆମର ସମସ୍ତଙ୍କର ଯୋଉ ରହୁଛି, ମୋର ଝିଅଟିଏ ହେଲେ ଯେତିକି, ପୁଅଟିଏ ହେଲେ ସେତିକି, ଏଇଆ ହେବା କଥା। କିନ୍ତୁ ବର୍ତ୍ତମାନ ରହୁଛି ଯେ ଏବେ ବି କେତେବେଳେ କେମିତି ମନ ରହୁଛି, ମୋର ଯଦି ତିନୋଟି ଝିଅ ଅଛନ୍ତି, ଗୋଟିଏ କେମିତି ପୁଅ ହବ।
ଏବଂ କେତେ ଗୁଡେ ଜିଲ୍ଲାରେ ଏମିତି ବି ନଜିର ଆସିଛି ସରକାରଙ୍କ ପାଖକୁ ଏବଂ ଆମେ ବି ଦେଖିପାରୁଛୁ, ସେଠି ଭ୍ରୂଣ ହତ୍ୟା ବି କରିଦଉଛନ୍ତି, ଯୋଉଟା କି ଠିକ ନୁହଁ। କାରଣ ଯେତେବେଳେ ଜାଣୁଛନ୍ତି ଝିଅଟିଏ ହବ, ଏବେ ଯଦିଓ ସେଇଟା ବର୍ତ୍ତମାନ ନିଷିଦ୍ଧ ଅଛି ଯେ ଆପଣମାନେ କରିପାରିବେନି, ତଥାପି କେମିତି ନା କେମିତି କୋଉଠି କଣ କରି ତାକୁ କରିଦଉଛନ୍ତି, ଯୋଉଟା କି ଅତି ସାଂଘାତିକ ଗୋଟେ ଜଘନ୍ୟ ଅପରାଧ। କାରଣ ଆମ ପାଇଁ ଝିଅଟି ଯେତିକି ସମାନ, ପୁଅଟି ସେତିକି ସମାନ। ଏବଂ କିନ୍ତୁ ଆମେ ଦେଖୁଥିଲୁ ବର୍ତ୍ତମାନ ସାରା ରାଜ୍ୟରେ ବହୁତ ଜାଗାରେ ଯୋଉଠି ଯୋଉଠି ସବୁ ଅଛନ୍ତି, କେତେ ଗୁଡେ ଜିଲ୍ଲା ଅଛି ସେଠି ପୁଅମାନଙ୍କର ସଂଖ୍ୟା ଯେତିକି, ଝିଅମାନଙ୍କ ସଂଖ୍ୟା ବହୁତ କମ ଅଛି ସେ ଜିଲ୍ଲାରେ। ଏବଂ ବହୁତ ଜିଲ୍ଲା ଆପଣ ଚିନ୍ତା କରନ୍ତୁ, ଏଭଳିଆ ଯେତେବେଳେ ଗୋଟେ ସମାଜରେ ଗୋଟେ ଅବସ୍ଥା ହବ, ଯେତେବେଳେ ପିଲା ପୁଅମାନଙ୍କ ସଂଖ୍ୟା ବଢିଯିବ, ଝିଅମାନଙ୍କ ସଂଖ୍ୟା କମିଯିବ, ସେଠି କେମିତି ପରିବାରଟା ବସିବ? ତେଣୁ ଅନ୍ୟାନ୍ୟ ରାଜ୍ୟରୁ ଆପଣ ଦେଖୁଥିବେ, ବେଳେ ବେଳେ ଖବରକାଗଜରେ ଆମେ ସବୁ ଦେଖିବାକୁ ଦେଖୁଛୁ, ଓଡ଼ିଶାର ଝିଅମାନଙ୍କୁ କିଏ ଅନ୍ୟାନ୍ୟ ରାଜ୍ୟକୁ ସବୁ ନେଇଯାଉଛନ୍ତି। ଯୋଉ ରାଜ୍ୟରେ ଯୋଉଠି ପୁଅମାନଙ୍କ ସଂଖ୍ୟା ବହୁତ ବଢିଗଲାଣି ଏବଂ ଝିଅମାନଙ୍କ ସଂଖ୍ୟା କମିଯାଇଛି, ସେମାନେ ନିଶ୍ଚୟ ତ ଖୋଜିବେ ଗୋଟେ ପରିବାର ବସେଇବା ପାଇଁ। ତେଣୁ ସେ ଚାଲା ନେଇକରି ବି ଝିଅମାନେ ଚାଲି ଯାଉଛନ୍ତି। ତେଣୁ ଏଇ ଯୋଉ କନ୍ୟା ଭ୍ରୂଣ ହତ୍ୟା ଏବଂ ଝିଅମାନଙ୍କ ପ୍ରତି ଏଇ ଯୋଉ ଗୋଟେ ଭାବନା, ଏଇ ଯୋଉ ଭାବନାଟା ମୁଁ ଭାବୁଛି ଜନସଂଖ୍ୟାର ଯୋଉ ସମସ୍ୟା, ଜନସଂଖ୍ୟାର ଯୋଉ ବ୍ୟବସ୍ଥା, ତା ଭିତରେ ଆମକୁ ବହୁତ ଭାବରେ ଧ୍ୟାନ ଦେବାକୁ ପଡିବ। ପରିବାର ସ୍ତରରେ, ଗାଁ ସ୍ତରରେ, ସମାଜ ସ୍ତରରେ ଆମେ ସମସ୍ତେ କହିବା ଦରକାର ଯେ ଝିଅ ପୁଅ ସମାନ। ଏଇଟା ଯେତେବେଳେ ଏଇଗୁଡାକ ଯଦି ଚାଲିବ, ତେବେ ଜନସଂଖ୍ୟାର ଯୋଉ ସମସ୍ୟାଟା ନିଶ୍ଚିତ ଭାବରେ ଦୂର ହୋଇପାରିବ।
ଝିଅ ପୁଅ ସମାନ ଖାଲି କହିଲେ ହବନି, ଏଇ କଥାଟି ଆମ ମନ ଭିତରେ ଦୃଢ ହବା ଦରକାର। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆପଣଙ୍କର ଦେବେ ଡକ୍ଟର ଗୁରୁ।
ପୁରୁଷ ବନ୍ଧ୍ୟାକରଣ ଗୋଟେ ବହୁତ ସହଜ ଅପରେସନ, କିନ୍ତୁ ଭାରତବର୍ଷରେ ତାର ପ୍ରଚଳନ ବହୁତ କମ। ହୁଏତ ତାର ପ୍ରଚାର ହେଇପାରିନି, ତାକୁ ଭଲ ଭାବରେ ଲୋକମାନଙ୍କ ପାଖରେ ଆମେମାନେ ଡାକ୍ତର ହିସାବରେ ବା ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଆମେମାନେ ପହଞ୍ଚେଇ ପାରିନୁ ତାକୁ। କିନ୍ତୁ ଆପଣ ଜାଣିଛନ୍ତି, ବାଂଲାଦେଶ ଗୋଟେ ଛୋଟିଆ ଦେଶ, ସେଇଠି ମାନେ ବହୁତ କେବଳ ହିଁ ସେଇଠି ପୁରୁଷ ବନ୍ଧ୍ୟାକରଣରେ କରାଯାଏ। ଆଉ ଏଇଟା ବହୁତ ସହଜ ଅପରେସନ, ଏଥିରେ କୌଣସି ପ୍ରକାର ପୁରୁଷ ଲୋକଙ୍କର କ୍ଷତି ହୁଏ ନାହିଁ। ଯେତେବେଳେ ଆମେ ସ୍ତ୍ରୀ ଲୋକଙ୍କର ବନ୍ଧ୍ୟାକରଣ ଅପରେସନ କରୁଛୁ, ସେତେବେଳେ ଆମକୁ ପେଟ ଖୋଲିକି ଯିବାକୁ ପଡେ, କିନ୍ତୁ ପୁରୁଷ ବନ୍ଧ୍ୟାକରଣରେ ପେଟ ଖୋଲିବା ଦରକାର ନାହିଁ, ସେଟା ବାହାରେ ବାହାରେ ଅପରେସନ ହୁଏ ଆଉ ସେଟା ତାଙ୍କର ଶରୀରକୁ କୌଣସି ପ୍ରକାର କ୍ଷତି କରିବ ନାହିଁ। କିନ୍ତୁ ପୁରୁଷମାନଙ୍କ ମନରେ ଭାବନା ଥାଏ କି ସେଇ ବନ୍ଧ୍ୟାକରଣ ଅପରେସନ ହେଇଗଲେ ସେମାନେ ଦୁର୍ବଳ ହେଇଯିବେ, ସେମାନେ ଗାଡି ଚଲେଇ ପାରିବେନି, ସାଇକେଲ ଚଲେଇ ପାରିବେନି, ବିଲରେ କାମ କରିପାରିବେନି। ଏଟା କିନ୍ତୁ ଗୋଟେ ଭ୍ରାନ୍ତ ଧାରଣା। ତେଣୁ ଯଦି ଏଇଟା ପ୍ରସାର ହେଲା, ଏଇଟାରେ କରାହେଲା, ତାପରେ ଏଇ ଯୋଉ ଆପଣ ଆମେ ଭାବିବା ଯେ ଜନ୍ମ ନିୟନ୍ତ୍ରଣରେ ଦି ଜଣଙ୍କର ସହଯୋଗ ରହିବା କଥା, ପୁରୁଷର ବି ରହିବା କଥା, ସ୍ତ୍ରୀ ଲୋକର ବି ରହିବା। ଏଟା କେବଳ ସ୍ତ୍ରୀ ଲୋକଙ୍କ ଦାୟିତ୍ୱ ନୁହେଁ ଯେ ସେମାନେ ପିଲା ଜନ୍ମ କରିବେ, ପିଲା ପେଟରେ ଗର୍ଭ କରିବେ, ଗର୍ଭଧାରଣ କରିବେ, ଜନ୍ମ କରିବେ, ତାପରେ ବନ୍ଧ୍ୟାକରଣ ଅପରେସନ ବି କରିବେ। ଏଥିରେ ପୁରୁଷ ଲୋକମାନଙ୍କର ବି ସହଜ ମାନେ ସହଯୋଗ ରହିବା କଥା, ଆଉ ସେମାନେ ମଧ୍ୟ ବର୍ତ୍ତମାନ ଆଗକୁ ଆଗେଇ ଆସିବା କଥା ବନ୍ଧ୍ୟାକରଣ ଅପରେସନ ପାଇଁ। ଆଉ ସବୁ ଜାଗାରେ ଏଇଟା ଉପଲବ୍ଧ, ଗଲେ କୌଣସି ବି ଡାକ୍ତରଖାନାରେ ଏଇଟା ହେଇପାରିବ।
ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଗଲେ। ଏଥର ଆଉ ଗୋଟିଏ ସୂଚନା ଆସିଲାଣି, ପ୍ରଶ୍ନ ପଚାରିବେ। ହ୍ୟାଲୋ।
ହଁ, ଜୟ ମା ଶାରଳା।
ଜୟ ମା ଶାରଳା, କୁହନ୍ତୁ।
ସୁମିତ୍ରା ଭବନ, ମୁଁ ନମସ୍କାର ଏବଂ ବିଶେଷଜ୍ଞମାନଙ୍କୁ ନମସ୍କାର କରୁଛି।
ନମସ୍କାର।
କୁହନ୍ତୁ, ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ମୁଁ ଶାରଦା ଚରଣ ଦାସ, ଶାରଳା ମନ୍ଦିର କଣ୍ଟାପଡ଼ାରୁ କହୁଛି।
ଆଜ୍ଞା।
ବିଶେଷ ମୁଁ ପ୍ରଶ୍ନ ଭଉଣୀ ଯେ ଦିଟା ପିଲାରୁ ଯିଏ ଅଧିକା ହବ ଇଣ୍ଡିଆରେ, ତାଙ୍କର ଗଭର୍ଣ୍ଣମେଣ୍ଟର ଯୋଜନା ସବୁ ତିନିଟା ହେଲେ କାଟି ଦିଅନ୍ତୁ। ଗଭର୍ଣ୍ଣମେଣ୍ଟର ସବୁ ଯୋଜନା ଯୋଉ ଅଛି ସବୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ।
ହଁ ହଁ।
ଆଜ୍ଞା, ମୋର ଏଇ ପ୍ରଶ୍ନଟା।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି, ଏଇ ଯୋଉ ଯୋଜନା ରହିଛି ସେଇଟା?
ଭଉଣୀ, ଦିଟା ପିଲାରୁ ଯିଏ ଅଧିକା ଯାହାର ଅଛି, ଆଗକୁ ଆଗକୁ କରୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟରୁ ଯୋଜନାରୁ ସବୁ ଯାକ କାଟି ଦିଆଯାଉ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।
ଆମେ ତ ଆମେ ସରକାରଙ୍କୁ ଆମର ଏଇ କେହି ମାନେ ସଜେସନ ବା ଏଇ ବିଷୟରେ ଆମେ ସୂଚିତ କରିପାରିବା, କିନ୍ତୁ ଆମେ ତ ନିଜେ ସରକାର ନୁହଁ, ଆମେ ଏଗୁଡାକରେ କିଛି
ସାର୍, ମ୍ୟାଡାମ,
ଏଇଟା କିନ୍ତୁ ବହୁତ ଭଲ, ଆପଣ ଯୋଉଟା ଏଇଟା କରିଛନ୍ତି, କହୁଛନ୍ତି, ପ୍ରକୃତରେ ଏଇଟା ଗୋଟେ ବହୁତ ଭଲ ଆପଣ ସଜେସନ ଦେଇଛନ୍ତି। ଆଉ ସରକାର ମଧ୍ୟ ଏଇଟାକୁ ବିଚାର କରିବା କଥା ଯେ ଯାହାର ଦିଟାରୁ ଅଧିକା ପିଲା ଅଛି, ତାକୁ ଯୋଉ ମାଗଣା ସବୁ ଯୋଜନା ମିଳୁଛି, ସରକାରୀ ଯୋଜନା, ତାକୁ ସେ ଉପଲବ୍ଧ ହେବା କଥା ନୁହେଁ। ଏଇ ଆପଣଙ୍କର ଏଇ ବା ଏଇ ଯୋଉ ଆପଣଙ୍କର ସଜେସନ ହେଲା, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ବହୁତ ଭଲ ସଜେସନ ଦେଇଛନ୍ତି।
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି, ନମସ୍କାର, ଦେଶରେ ଏଇ ଯୋଉ ଆହ୍ୱାନ ଯେ ବା ଗୋଟେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଯେ ଆମର ଯୋଉ ମୁଁ ଯୋଉଟା କହୁଥିଲି, ଟିଏଫଆର କୁ 2 ଲେବୁଲରେ ରଖିବା ଏବଂ 2 ହେଲେ ରିପ୍ଲେସମେଣ୍ଟ ହେଇପାରିବ। ସେଥିପାଇଁ ରଖାହେଇଛି, କାଳେ ଯଦି କୋଉଠି ପିଲା ଗୋଟେ ଚାଲିଗଲା କି କଣ ହେଇଗଲା, 2.1 ବୋଲି ତାକୁ କୁହାଯାଏ। 2.1 ହେଲେ ରିପ୍ଲେସମେଣ୍ଟଟା ଠିକ ଚାଲିବ। ତେବେ ସୁଖର କଥା, ଦେଶରେ ଆମର ଯାହା ବର୍ତ୍ତମାନ ଜନସଂଖ୍ୟାର ଅବସ୍ଥା ଯୋଉ ଆକାରରେ ବଢୁଛି ଏବଂ କୋଉଠି କମୁଛି, ମୋଟାମୋଟି ତିନି ଚାରୋଟି ଷ୍ଟେଟକୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ପ୍ରାୟ 2 ଲେବୁଲରୁ କମି ଆସିଲାଣି। ସେଇଟା ହଉଛି ଗୋଟେ ଆମ ପାଇଁ ଗୋଟେ ବହୁତ ଭଲ ଗୋଟେ ସୁଯୋଗ। ଏବଂ ଯୋଉ ଦୁଇ ତିନୋଟି ଷ୍ଟେଟ୍ ଯୋଉଠି ବଢୁଛି ଏବଂ ଆଶାନୁରୂପ ଭାବରେ ଅଧିକା ଭାବରେ ବଢୁଛି, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଏଇସବୁ ରାଜ୍ୟରେ ବଢୁଛି, ଆଉ ଅନ୍ୟାନ୍ୟ ଜାଗାରେ ପ୍ରାୟ କମି ଆସିଲାଣି। ତେଣୁ ଆମ ପାଇଁ ଏଇଟା ଖୁସିର କଥା। କିନ୍ତୁ ଆମେ ଯୋଉଠି କମୁଛି, ଆମର ଯୋଉଟା ଆଗରୁ ମୁଁ କହୁଥିଲୁ, ଆମର ସମସ୍ୟା ହଉଛି ଏଇ ଯୋଉ ପୁଅ ଝିଅ ସମସ୍ୟା। ଆମର ସମସ୍ୟା ହଉଛି ଗୋଟେ ଝିଅର, ଗୋଟେ ମାର, ଗୋଟେ ମହିଳାର ତାର ଯୋଉ ଗର୍ଭଧାରଣ କ୍ଷମତା ଯୋଉ ଅଛି ତାର, ସେଇଟା ହଉଛି ତାର ଗୋଟେ ବହୁତ ଭଗବତ ପ୍ରଦାନ, ଗୋଟେ ତାକୁ ଗୋଟେ ମିଳିଛି ଗୋଟେ ଅଙ୍ଗ, ଯାହାଦ୍ୱାରା ସେ ଗୋଟେ ମାତୃ ହେଇପାରିବ, ମା ହେଇପାରିବ ଏବଂ ଗୋଟେ ପିଲା ଜନ୍ମ କରିବାର କ୍ଷମତା ତାକୁ ଭଗବାନ ଦେଇଛନ୍ତି। ସୋ ତେଣୁ କିନ୍ତୁ ତାର ବି ଗୋଟେ ଅଧିକାର ଅଛି ଯେ ସେ କେତେବେଳେ ଚାହିଁବ, କେତେବେଳେ ନ ଚାହିଁବ, କେତେ ବ୍ୟବଧାନରେ ଚାହିଁବ। ଏଗୁଡାକ ଯଦି ପରିବାର ଭିତରେ ଚର୍ଚ୍ଚା ନ ହବ, ପରିବାର ଭିତରେ ଧ୍ୟାନ ନ ଦିଆଯିବ, କଣ ହବ? ଗୋଟେ ପିଲାଟିକୁ ଆମେ ବାଳ ବିବାହ ଏବେ ବି ଗୋଟେ ଓଡ଼ିଶାରେ ବିଭିନ୍ନ ଜାଗାରେ ରହିଛି। ଛୋଟ ପିଲାକୁ ଯେତେ ଯାହା ନିୟମ ହେଲେ ବି ପିଲାଙ୍କୁ ବାହାଘର କରିଦଉଛନ୍ତି। ଛୋଟ ପିଲାଟି ଯଦି ବାହାଘର ହେଇଗଲା, ତାର ଜଲ୍ଦି ପିଲାଟିଏ ହେଇଗଲା, ଫେର ଆଉ ଗୋଟେ ପିଲା ଆସିଯିବ, ଆଉ ଗୋଟେ ପିଲା ଆସିଯିବ। ସେ ପିଲା କଥା ଯାହା ହବ ହବ, ସେ ମାର ସ୍ୱାସ୍ଥ୍ୟ କଥା ଆମେ କେବେ ଚିନ୍ତା କରିଛେ କି? ମାର ସ୍ୱାସ୍ଥ୍ୟ ବଡ ଭୟାନକ ହବ, ଧୀରେ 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 ଦୁର୍ବଳ ହବ ମା। ଏବଂ ସେଥିପାଇଁ ବହୁତ ମା ଆମର ଏବେ ବି ଅଛନ୍ତି ଯୋଉମାନେ ସବୁ ଯାହାଙ୍କର ରକ୍ତହୀନତାର ଶିକାର ସେମାନେ। ସେଥିପାଇଁ ସରକାରଙ୍କର ବ୍ୟାପକ କାର୍ଯ୍ୟକ୍ରମ, ବ୍ୟାପକ ବ୍ୟବସ୍ଥା। ତେଣୁ ଏଇ ଯୋଉ ପୁଅ ଝିଅ କଥାଟି ଆମେ ଆଜି କଥା ହଉଛେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଟାକୁ ଆମେ କେମିତି ସମାଜର ଅତି ତୃଣମୂଳ ସ୍ତରରେ ପହଞ୍ଚେଇବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ସାର୍, ହଉ ସାର୍।
ହ୍ୟାଲୋ, ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, କୁହନ୍ତୁ।
ଆପଣ ନମସ୍କାର, ବିଶେଷଜ୍ଞ ମାନଙ୍କୁ କୋଟି କୋଟି ନମସ୍କାର।
ଆଜ୍ଞା, ଆପଣଙ୍କର ପ୍ରଶ୍ନଟି ପଚାରନ୍ତୁ।
ମୁଁ ଖୋର୍ଦ୍ଧା ଜିଲ୍ଲା ମୋଟା ଗ୍ରାମରୁ ଦିବ୍ୟଲୋଚନ ଭାରିମଲ କହୁଛି।
ଆଜ୍ଞା।
ସମୟ ଉପଯୋଗୀ ପ୍ରସଙ୍ଗ ଚୟନ କରିଥିବା ହେତୁରୁ ଆକାଶବାଣୀକୁ ଅଜସ୍ର ଧନ୍ୟବାଦ।
ଆପଣଙ୍କ ଧନ୍ୟବାଦ ଆମେ ଗ୍ରହଣ କରୁଛୁ।
ଦେଶର ପ୍ରଗତି ପାଇଁ ଜନ୍ମ ନିୟନ୍ତ୍ରଣ ଯଥେଷ୍ଟ ଆବଶ୍ୟକତା ରହିଛି। ମୋର ପ୍ରଶ୍ନ ହେଉଛି, ଯୋଗ ପ୍ରାଣାୟାମ ଦ୍ୱାରା ସଂଯମତା ରକ୍ଷା କରି ଜନ୍ମ ନିୟନ୍ତ୍ରଣ କରିହବ କି? ମୋର ଆଉ ଗୋଟେ କଥା ହେଉଛି, ଏଥିପାଇଁ ବ୍ୟାପକ ଜନ ସଚେତନତା ଆବଶ୍ୟକ। ଜନ ସଚେତନତା ସୃଷ୍ଟି କରିବା ଦିଗରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କର କି ପ୍ରକାର ଭୂମିକା ରହିବା ଉଚିତ ଏବଂ ସେମାନଙ୍କୁ ଏ ଦିଗରେ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରାଯାଇଛି କି?
ଓକେ, ବର୍ତ୍ତମାନ ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ଯୋଗ ପ୍ରାଣାୟାମରେ କଣ କରିହେବ କହିପାରିବିନି, କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯୋଉ ସମସ୍ୟାର ଆଉ ଗୋଟେ ଦିଗ ଅଛି। ସେ ଦିଗ ହେଲା ବର୍ତ୍ତମାନ କେତେ ଲୋକ ଜନ୍ମ ହେଉଛନ୍ତି ଏବଂ କେତେ ଲୋକ ମରୁଛନ୍ତି, ଏବଂ ମରିବାର ଯୋଉ ସମୟଟା ଆଗରୁ ଯେମିତି ଥିଲା ସେଇଟା ବର୍ତ୍ତମାନ ବଢିଗଲାଣି। ପ୍ରାୟ ମୋଟାମୋଟି ସାରା ପୃଥିବୀରେ ବର୍ତ୍ତମାନ ଗୋଟେ ଲୋକର ହାରାହାରି 70ରୁ ଅଧିକା ବର୍ଷ ବଞ୍ଚିବାର ଗୋଟେ କ୍ଷମତା ଆସିଗଲାଣି। ତାଠୁ ବଢି ବଢି ଯାଉଛି ସିନା, ତାଠୁ କମୁନି। କାରଣ ଏଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେବା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଧନ୍ୟବାଦ ଦେବା ଏବଂ ଯେତେ ଯାହା ବ୍ୟବସ୍ଥା ହେଇଗଲାଣି, ଲୋକ ଏବେ ମନକୁ ମନ ନିଜେ ଜାଗରୁକ ତାଙ୍କର ବଢିଗଲାଣି, ଜାଗତିଆରି ବଢିଗଲାଣି। ଲୋକ ନିଜେ କେମିତିକା ସକାଳୁ ଉଠିଲେ ପାର୍କରେ ଦେଖିବାକୁ ପଡୁଛି, ଔଷଧ ଠିକ ସମୟରେ ଖାଇବାକୁ କରୁଛନ୍ତି, ମନକୁ ମନ ସବୁ ହସ୍ପିଟାଲ ଯିବା ଆରମ୍ଭ ହେଲାଣି। ତେଣୁ ଏଇ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଏତେ ବ୍ୟାପକ ହେଇଯାଇଛି, ଲୋକଙ୍କୁ ବଞ୍ଚେଇ ହେଉଛି। ତେଣୁ ଯୋଉ ବୟସଟା ବଢିଯାଉଛି, ତେବେ ଆମକୁ ଦେଖିବାକୁ ପଡିବ ଏଇ ଯୋଉ ଜନସଂଖ୍ୟାର ଯୋଉ ସେଇ ଯୋଉ ଦିଗଟା, ଯେତେବେଳେ ମୁଁ ଯୋଉ କହୁଥିଲି ତିନି ଚାରୋଟି ଷ୍ଟେଜ ଦେଇକରି ଜନ ସବୁ ବିଭିନ୍ନ ଦେଶ ଯାତାୟାତ କରନ୍ତି ଏବଂ ଆମେ ଏଇନା ପୃଥିବୀରେ ଯୋଉ ବ୍ୟବସ୍ଥା, ଏଇ ଯୋଉ ତିନିଟା ଚାରିଟା ଷ୍ଟେଜ ଭିତରୁ ତୃତୀୟ ସୋପାନରେ ଆମେ ଏଇନା ଅଛୁ ଭାରତରେ। ତୃତୀୟ ସୋପାନ କଣ? ତା ମାନେ ଜନ୍ମଟା ଆମର ବର୍ତ୍ତମାନ ପୁରା ନାଚୁରାଲ ଯେମିତି ହବା କଥା ହଉଛି ଏବଂ କମି ଆସିଛି ବର୍ତ୍ତମାନ, କୋଉ କୋଉ ଜାଗାରେ କୋଉଠି କୋଉଠି ବେଶୀ ରହିଛି, କିନ୍ତୁ ମୃତ୍ୟୁହାର ବି ବଢି ବଢି ଯାଉଛି, ମାନେ ବୟସ ବଢି ବଢି ଯାଉଛି, ଲୋକ ହଠାତ୍ କେମିତିକା ଛୋଟ ସମୟରେ ଚାଲି ଯାଉନାହାନ୍ତି। ତେଣୁ ଏଇ ଯୋଉ ନାଚୁରାଲ ଇନକ୍ରିଜ ହଉଛି, ଏଇ ଯୋଉ ଟାଇମର ଏଇ ଯୋଉ ବ୍ୟବସ୍ଥାଟା, ଏତିକିବେଳେ ଆମକୁ ଦେଖିବାକୁ ପଡୁଛି ଯେ ଯେହେତୁ ବୟସ ଯୋଉ ବଢି ଯାଇଛି, ବହୁତ ବୟସ୍କ ଲୋକଙ୍କର ସଂଖ୍ୟା ବଢିଯିବ ଆଗକୁ। ଯେତେବେଳେ ବୟସ୍କଙ୍କ ସଂଖ୍ୟା ବଢିଯିବ ଏବଂ ଧୀରେ ଧୀରେ ପିଲାମାନଙ୍କ ସଂଖ୍ୟା କମିବ, ତେଣୁ ବୟସ୍କଙ୍କ ପ୍ରତି ଆମେ କେମିତି ଯତ୍ନବାନ ହେବା, ସେଥିପାଇଁ ଆଉ ଗୋଟେ ଦିଗ ଜନସଂଖ୍ୟାର। ତେଣୁ ସରକାରୀ ବ୍ୟବସ୍ଥା କଣ ରହିବ, ସରକାରୀ ଅବସ୍ଥା କଣ ରହିବ, ବୟସ୍କ ଲୋକଙ୍କୁ ଧ୍ୟାନ ଦେବା ପାଇଁ ପାରିବାରିକ ସ୍ତରରେ କେମିତି ଗୋଟେ ତାଙ୍କର ଗୋଟେ ଯୋଉ ଭାବନା ରହିବ, ଇଏ ସବୁ। ତେଣୁ ଆମର ଏବେ ଗୋଟେ ଗଲା ବର୍ଷ ଗୋଟେ ରିପୋର୍ଟ ବାହାରିଛି, ଆମର United Nations Fund for Population Activities, UNFPA, ଯେଉଁମାନେ ଜନଗଣନାକୁ ଦେଖନ୍ତି ଏବଂ ଜନସଂଖ୍ୟାର ଯାହା ଯାହା ଆଗକୁ ସ୍ଥିତି ହେଉଛି ତା ବିଷୟରେ ପୁରା ସାରା ବିଶ୍ୱ ସ୍ତରରେ ରିପୋର୍ଟ କାଢନ୍ତି। ଗଲା ବର୍ଷ ସେମାନେ କାଢିଛନ୍ତି ଯେ ଦେଶ ଧୀରେ ଧୀରେ ଯାଉଛି, ବୟସ୍କଙ୍କ ଆଡକୁ ଯାଉଛି ଆମ ଦେଶ। ଜନସଂଖ୍ୟା କିଛି ଅସୁବିଧା ହେଇନି, କିନ୍ତୁ ଧୀରେ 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 ବୟସ୍କଙ୍କ ସଂଖ୍ୟା ବଢି ବଢି ଯାଉଛି। ତେଣୁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଆମ ସମସ୍ତଙ୍କ ପାଇଁ। ଜନସଂଖ୍ୟା ଷ୍ଟେବୁଲ ହେଲେ ବା ବଢିଲେ ବି ବୟସ୍କଙ୍କ ସଂଖ୍ୟା ଯଦି ବଢିଲା, କାରଣ ସେମାନଙ୍କର ଜୀବନମାନ ବଢି ଯାଉଛି, ଧୀରେ ଧୀରେ ବଞ୍ଚି ଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ ସମାଜର କଣ କର୍ତ୍ତବ୍ୟ, ଦାୟିତ୍ୱ, ସରକାର କଣ କରିବେ କଣ ନାହିଁ, ତା ପାଇଁ ଯେତେ ଯାହା ଯୋଉଟା ଜେରିଆଟ୍ରିକ କେୟାରର ଗୋଟେ ନୂଆ ଦିଗ ଆହୁରି ବ୍ୟାପକ ହବ, ଏଗୁଡାକ ସବୁ ବର୍ତ୍ତମାନ ଗୋଟେ ନୂଆ ଆହ୍ୱାନ ଆମ ପାଇଁ ସୃଷ୍ଟି କରିଛି।
ଦିବ୍ୟଲୋଚନ ବାବୁ, ଆପଣ ଯୋଉ କହୁଥିଲେ ଯୋଗ ପ୍ରାଣାୟାମ ଦ୍ୱାରା ଜନ୍ମ ନିୟନ୍ତ୍ରଣ କରାଯାଇପାରିବ, ସେମିତି ତ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ନିଜକୁ ସୁସ୍ଥ ରଖିହବ ଏବଂ କର୍ମକ୍ଷମ କରିହବ, ଏ ସମ୍ପର୍କରେ ଆପଣଙ୍କୁ ଡକ୍ଟର ଗୁରୁ କହିବେ।
ଯୋଗ ପ୍ରାଣାୟାମ ଦ୍ୱାରା ମ୍ୟାଡାମ ଯାହା କହିଲେ ଏବେ ଯେ ନିଜକୁ ସୁସ୍ଥ ରଖିହେବ, ସତ କଥା, କିନ୍ତୁ ଜନ୍ମ ନିୟନ୍ତ୍ରଣ ପାଇଁ ଆପଣଙ୍କର ବହୁତ ମାନେ କେମିତି ପିଲା ରହିବନି। ଶୁଣନ୍ତୁ, ଆପଣ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି, ଆପଣ ଗୋଟେ ଷ୍ଟ୍ରଙ୍ଗ will power ଦରକାର ଯେ କେମିତି ଆପଣ ନିଜକୁ ନିଜେ ଆପଣ ପ୍ରୋଟେକ୍ସନରେ ରଖିବେ, କେମିତି ପିଲାଟେ ହେବ ନାହିଁ ୱିଦାଉଟ୍ ଟେକିଂ କୌଣସି ଔଷଧ ନ ଖାଇକି, କୌଣସି ବ୍ୟବହାର ଗର୍ଭ ନିରୋଧକ ବ୍ୟବହାର କରିକିରି କେମିତି ଆମର ପ୍ରେଗନେନ୍ସି ହେବ ନାହିଁ ବା ଗର୍ଭ ହେବ ନାହିଁ, ସେଥିପାଇଁ ଗୋଟେ ନିଜ ମନ ଭିତରେ ଗୋଟେ ଷ୍ଟ୍ରଙ୍ଗ will power ଦରକାର। ଆଉ ହେଲା ଯେ ଆମେ ଗୋଟେ ଜାଣିବା କଥା ଯେ ଗୋଟେ ମାସିକ ଋତୁସ୍ରାବ ସମୟରେ କୋଉ ସମୟରେ ଆମେ ସମ୍ପର୍କ ରଖିଲେ ଗର୍ଭ ରହିବାର ସମ୍ଭାବନା ଅଧିକ ଥାଏ ଆଉ କୋଉ ସମୟରେ ନଥାଏ। ତେଣୁ ସେଇଟା ଆମେ ମଧ୍ୟ ପ୍ଲାନ୍ କରିକିରି ଆମେ ଜନ୍ମ ନିୟନ୍ତ୍ରଣ କରିପାରିବା। ତାପରେ ଦ୍ୱିତୀୟରେ ହେଲା, ଆପଣ ବିଶ୍ୱାସ କରିବେନି, ଏବେ ଆମର ଯୋଉ ୟଙ୍ଗ ବା ଯୁବକମାନଙ୍କୁ ପିଢିଙ୍କୁ ଦେଖୁଛୁ, ଆଗ ତ ଗୋଟେ ଆମ ବୟସର କଥା ଗୋଟେ ଅଲଗା ଥିଲା, ଏବେ ଯୋଉ ଯୁବକ ପିଢିଙ୍କୁ ଆମେ ମୁଁ ଦେଖୁଛି ଯାହା ଯେତେ ଆମର ଅବଜରଭେସନ, ଏଥିରେ ବହୁତ ଜଣଙ୍କର ପିଲାପିଲି ନ ହେବାର ସମସ୍ୟା ବଢୁଛି। କାରଣ ଜାଣିଛନ୍ତି, ଏବେ ପିଲାମାନେ ବହୁତ ଷ୍ଟ୍ରେସରେ ରହୁଛନ୍ତି, ତାଙ୍କର କାମ, ତାଙ୍କର ମାନେ ଏତେ ପ୍ରକାର ସେମାନଙ୍କର ଜୀବନରେ ଷ୍ଟ୍ରେସ୍ ରହୁଛି ଯେ ସେମାନେ ସେଇ ଯୋଉ ମାନେ ତାଙ୍କର ସେ ପାରିବାରିକ ଦିଗଟା ସେମାନେ ଆଉ ଭୁଲି ଯାଉଛନ୍ତି। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ସମ୍ପର୍କ ରଖିବା ପାଇଁ ଆଉ ସମୟ ହଉନି, କାମ କରି କରି ଆସୁଛନ୍ତି, ରାତିରେ ଟାୟାର୍ଡ ହେଇକି ଶୋଇ ଯାଉଛନ୍ତି। ତେଣୁ ଏଥିରେ ମଧ୍ୟ ଆମର ଧୀରେ ଧୀରେ ଏଇ ୟଙ୍ଗ ଯୁବକ ପିଢିରେ ତାଙ୍କୁ ଆଉ ଛୁଆ କରିବା, ପିଲାପିଲି କରିବା ପାଇଁ ସମୟ ନାହିଁ। ମାନେ ଯୋଉମାନେ ଏଜୁକେଟେଡ, ଯୋଉମାନେ କାମ କରୁଛନ୍ତି, ସେମାନଙ୍କ ପାଖରେ ଏଇ ସବୁ ଅସୁବିଧା ବର୍ତ୍ତମାନ ଦେଖାଗଲାଣି। ତେଣୁ ଆମେ ଆମର ମନକୁ ଆମର କେମିତି ଷ୍ଟ୍ରେସ୍ ଫ୍ରି ହେଇପାରିବା, ଏଥିରେ ଆମେ ଯୋଗ କରିପାରିବା, ପ୍ରାଣାୟାମ କରିପାରିବା, ଆଉ ନିଜର ଷ୍ଟ୍ରଙ୍ଗ will ପାୱାରରେ ଆମେ ଆମର ଜୀବନକୁ ସନ୍ତୁଳିତ କରିକିରି ଆମେ ମଧ୍ୟ ଜନ୍ମ ନିୟନ୍ତ୍ରଣ କରିପାରିବା।
ଖୁବ ସୁନ୍ଦର ଭାବରେ ବୁଝେଇଦେଲେ, ଧନ୍ୟବାଦ ଆପଣଙ୍କୁ। ହ୍ୟାଲୋ।
ଆଜ୍ଞା ମ୍ୟାଡାମ ନମସ୍କାର।
ନମସ୍କାର।
ସାର୍ ନମସ୍କାର। ଜୟ ମା ଶାରଳା। ମୁଁ କହୁଛି ରାଜେଶ ନାୟକ ଫ୍ରମ ଚର୍ଚିକା ବଜାର, ଜଗତସିଂହପୁର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ସାରଙ୍କୁ ଆଉ ମ୍ୟାଡାମଙ୍କୁ ମୋର ଯୋଡ଼େ କୋଶ୍ଚିନ୍ ଅଛି। ଗୋଟେ କୋଶ୍ଚିନ୍ ହଉଛି ଆଜ୍ଞା, ଆପଣଙ୍କର ଯୋଉ ଅଛି ଫ୍ୟାମିଲି ପ୍ଲାନିଂ ଯୋଉ ଅଛି, ଆମେ ଦୁଇ ଆମର ଦୁଇ, ଯୋଉ ସରକାରଙ୍କ ନିୟମ ଅଛି, ଯୋଉମାନେ ଏକାଧିକ ପତ୍ନୀ ଗ୍ରହଣ କରୁଛନ୍ତି ସେମାନଙ୍କ ଷ୍ଟେଜରେ କଣ ଏଇଟା ମାନେ କେମିତି ଲାଗୁ? ଯେମିତି ଆଜ ଏକ୍ଜାମ୍ପଲ ଆପଣଙ୍କର ମୁସଲିମ ଲରେ ଯୋଉମାନେ ତଲାକ ଦେଇକରି ଏକାଧିକ ପତ୍ନୀ ଗ୍ରହଣ କରୁଛନ୍ତି, ଏଇଟା ସେମାନଙ୍କରେ କେତେ ପ୍ରଯୁଜ୍ୟ? ଆଉ ମୋର ସେକେଣ୍ଡ କୋଶ୍ଚିନ୍ ହଉଛି, ଆପଣଙ୍କର ଯୋଉମାନଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ହଉଛି, ତାପରେ ବି ବଚ୍ଚା ରହୁଛି ଏବଂ ଛୁଆ ବି ହଉଛନ୍ତି, ଏଥିପାଇଁ କିଏ ଦାୟୀ? ସରକାର ଦାୟୀ ନା କିଏ ଦାୟୀ? ସେ ବିଷୟରେ ସାର୍ ଏବଂ ମ୍ୟାଡାମ ଆନ୍ସର କରିବେ।
ଠିକ ଅଛି, ଆପଣଙ୍କର ପ୍ରଶ୍ନର ଉତ୍ତର ବିଶେଷଜ୍ଞମାନେ ଦଉଛନ୍ତି।
ଆଜ୍ଞା, ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ମୁଁ ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ଆପଣଙ୍କୁ ଦେବି ଯେ ଅପରେସନ ପରେ ମଧ୍ୟ ପିଲା ରହୁଛି, ଏଥିପାଇଁ କିଏ ଦାୟୀ? ଏଥିପାଇଁ କେହି କାହାକୁ ଦାୟୀ କରିବେ ଆପଣ, ସେଟା ତ କହିହବନି। କଥା ହେଲା ଯେ ଅପରେସନ ପରେ ବି ବେଳେବେଳେ ସେଇଟା ଯୋଡ଼ି ଯିବାର ସମ୍ଭାବନା ଥାଏ। ଆମର ବହିରେ ଅଛି କି ରିଭର୍ସାଲ ହେଇଯାଏ 1 to 2% of କେସେସରେ ରିଭର୍ସାଲ ହେଇଯିବ। ଏଇଟା ନର୍ମାଲ, ଏଇଟା ତାର କମ୍ପ୍ଲିକେସନ୍ସ। ତ ଧରନ୍ତୁ ସେଥିପାଇଁ ଏଇଟା ପାଇଁ ତାର ନର୍ମାଲ ବଡିର ମାନେ ସେଇ ଯୋଉ ସ୍ତ୍ରୀ ଲୋକର ବଡିର ଆକ୍ଟିଭିଟି ଏଇଟା ଆପେ ଆପେ ଯୋଡି ହେଇଯାଉଛି। ଆଉ ଦ୍ୱିତୀୟରେ ବେଳେ ବେଳେ କଣ ହୁଏ, ଯୋଉମାନେ ଯାଇକି ଅପରେସନ ହଉଛନ୍ତି, ଧରନ୍ତୁ ତାଙ୍କର ମାସିକ ଋତୁସ୍ରାବ ହେଇନାହିଁ, 2 ଦିନ 3 ଦିନ 4 ଦିନ ଗଡି ଯାଇଛି, ସେମାନେ ଡାକ୍ତରଙ୍କୁ ଇନଫର୍ମେସନ ଦେଇନାହାନ୍ତି କି ଗଡି ଯାଇଛି କଣ ପାଇଁ, ଆଉ ତାପରେ ବନ୍ଧ୍ୟାକରଣ ଅପରେସନ ହେଇଯାଇଛନ୍ତି। କିନ୍ତୁ ସେଇଟା ଦେଖିଲା ବେଳେ ସେମାନେ ଗର୍ଭ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କର ଗର୍ଭାବସ୍ଥା କଣ୍ଟିନ୍ୟୁ କରୁଛି। ଆଉ ଏଇଟା ଯଦି ହେଲା, ଯଦି ଜାଣିପାରିଲେ କି ସେଇ ଅପରେସନ ପରେ ପରେ ପୁଣି ଗର୍ଭ ରହିଯାଇଛି, ତାହେଲେ ନିଶ୍ଚିନ୍ତ ଯାଇକି ଆପଣ ଡାକ୍ତରଙ୍କୁ ଦେଖେଇବେ ଏବଂ ତାର ସେ ତାଙ୍କର ବ୍ୟବସ୍ଥା କରିବେ ସେଇଟା କଣ କରିବା ପାଇଁ। ଆଉ ତାପରେ ପୁଣି ଆଉ ଥରେ ଅପରେସନ ବା ହେଇପାରେ, କିମ୍ବା ଆପଣ ଔଷଧ ଖାଇ କୌଣସି ଔଷଧ ବା ଅନ୍ୟ ଗର୍ଭ ନିରୋଧକ ବ୍ୟବସ୍ଥା କରିବେ। ଏଥିରେ କାହାକୁ ଦାୟୀ କରାଯାଇ ପାରିବ ନାହିଁ। ଯୋଉ କାମ ତାର ଅଛି, ଆମର ବହିରେ ବି ଅଛି ଯେ ଏଇଟା ହେଲା ତାର କମ୍ପ୍ଲିକେସନ, 2% ଟୁ 3% ରିଭର୍ସାଲ ହେଇଯାଏ, ଯୋଡି ହେଇଯାଏ ସେଟା। ତେଣୁ ଏଥିରେ କାହାର କିଛି ଦୋଷ ନାହିଁ।
ଆଉ ଗୋଟେ ଜିନିଷ ଯୋଉଟା ଆପଣ କହିଲେ, ଯୋଉମାନେ ଏକାଧିକ ପତ୍ନୀ ନେଇଯାଉଛନ୍ତି ଏବଂ ତାଙ୍କର ପିଲା ସଂଖ୍ୟାରେ କିଛି ଲଗାମ ରହୁନି, ସେ ଯୋଉ ବର୍ଗ ରହନ୍ତୁ, ଯୋଉ ଧର୍ମ ରହନ୍ତୁ, ଯୋଉ ଜାତି ରହନ୍ତୁ, ଏଇଟା ଆମର ଗୋଟେ ଏଥିପାଇଁ ଆଜିର ଯୋଉ ଚର୍ଚ୍ଚାଟି ଇଏ ହଉଛି ଆମକୁ ଗୋଟେ ସାମାଜିକ ସ୍ତରରେ ଏଇଟା ଗୋଟେ ଆନ୍ଦୋଳନର ଆବଶ୍ୟକତା ରହୁଛି। ସବୁ ଜିନିଷରେ ତ ସରକାର ସବୁ ନିୟମ କରି ତାକୁ ଗୋଟି ଗୋଟି ଗାଁରେ ଜଣେ ଜଣେ ପରିବାରକୁ ଧରିକି ତାକୁ ତ କରିହବନି, କିନ୍ତୁ ସାମାଜିକ ସ୍ତରରେ ଗୋଟେ ଆନ୍ଦୋଳନ, ଯୋଉ ଆନ୍ଦୋଳନରେ ଆମର ସାମାଜିକ ସ୍ତରରେ ଆମେ ଜାଣିବା ଦରକାର ଯେ ଆମକୁ ଗୋଟେ ପରିବାର ଚଲେଇବା ପାଇଁ ହେଲେ ଗୋଟେ ପରିବାରରେ ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି, ତାଙ୍କର ଦୁଇଟି ପିଲା ଯଦି ହେବେ ସେ ପରିବାରଟି ଆଗକୁ ଯିବ ଅନ୍ତତଃ, ଏଇଆ ଗୋଟେ ଆଶା। ଏଇ ଯୋଉଟା ଯିବ ଆଗକୁ, ସେ ଦିଟି ଝିଅ ହେଇପାରନ୍ତି, ଦିଟି ପୁଅ ବି ହେଇପାରନ୍ତି। କିନ୍ତୁ ଯଦି ଆପଣ ମାତ୍ରାଧିକ ବା ଏକାଧିକ ସ୍ତ୍ରୀ ରଖିବା ଆରମ୍ଭ କରିବେ, ଇଏ ସଂଖ୍ୟା ନିଶ୍ଚିତ ଭାବରେ ବଢିବ। ୟାର ଯୋଉ ସାମାଜିକ ସ୍ୱୀକୃତି ମୁଁ କହିବି, ଆଇନ ଅନୁସାରେ ତ ବହୁତ ଦିଗ ଅଛି, ତାକୁ ଆଜି ଚର୍ଚ୍ଚା କରିବାର ଦିନ ନୁହଁ, କିନ୍ତୁ ସାମାଜିକ ସ୍ୱୀକୃତି ଯେତେ କମି କମି ଯିବ ସେତେ ଲୋକ ସେତେ ନିରୁତ୍ସାହିତ ହେଇଯିବେ, ସେ ଯୋଉ ବର୍ଗର ହୁଅନ୍ତୁ। ତେଣୁ ମୁଁ ଭାବୁଛି ସେଥିପାଇଁ ସ୍ଥାନୀୟ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ଯୋଉ ଯୋଉ ଜିଲ୍ଲାରେ ଏଭଳିଆ ସବୁ ହଉଛି ତାକୁ ସେଠି ସାମାଜିକ ସ୍ତରରେ ବାଛନ୍ଦ କରିବା, ସାମାଜିକ ସ୍ତରରେ ତାକୁ ନିରୁତ୍ସାହିତ କରିବା, ଏଇ କାର୍ଯ୍ୟକ୍ରମ ସବୁ ଯଦି ଆରମ୍ଭ ହୋଇଯିବ, ମୁଁ ଭାବୁଛି ଏ ସମସ୍ୟାର ଆମେ ଦୂରୀକରଣ କରିପାରିବା।
ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରହ୍ଲାଦ ସାହୁ। ମୁଁ ଯାଜପୁର ଜିଲ୍ଲାର ବରୁଣିଆ ଗ୍ରାମରୁ କହୁଛି।
କୁହନ୍ତୁ ଆଜ୍ଞା।
ମ୍ୟାଡାମ, ମୁଁ ଜଣେ ଭିନ୍ନକ୍ଷମ। ମୁଁ ଗୋଟିଏ ପ୍ରଶ୍ନ, ଦୁଇଟି ପ୍ରଶ୍ନ ପଚାରିବି। ଜଣେ ମ୍ୟାଡାମକୁ ଅଛନ୍ତି ସେଠି, ତାଙ୍କୁ ଟିକେ ପଚାରିବାକୁ ଚାହୁଁଛି।
କୁହନ୍ତୁ।
ମ୍ୟାଡାମ, ପ୍ରଥମ ପ୍ରଶ୍ନ ହେଲା, ଯୋଉମାନଙ୍କର ଦୁଇଟି ସନ୍ତାନ ଥାଏ ସେମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ଗ୍ରୀନ କାର୍ଡ, ଯାହାକୁ କୁହନ୍ତି ଆଗ କାଳରେ ସେଇଟା ଦିଆଯାଉଥିଲା, ସେ ଗ୍ରୀନ କାର୍ଡରେ କଣ କଣ ସୁବିଧା ପାଇପାରିବେ? ଏକ ନମ୍ବର କଥା। ଦୁଇ ନମ୍ବର ପ୍ରଶ୍ନ ହେଲା, ଯେ ଯୋଉମାନଙ୍କର ମନେକର ଚାରିଟା ଝିଅ ପରେ ସେମାନେ ପୁଅକୁ ଅପେକ୍ଷା କରୁଛନ୍ତି, ଏମାନଙ୍କ ପାଇଁ ସରକାର ମାନେ ଯୋଉ ପୁଅକୁ ଅପେକ୍ଷା କରୁଛନ୍ତି ତାଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି? ତାଙ୍କ ଚାରିଟା ଝିଅ ପରେ ବି ସେମାନେ ପୁଅକୁ ଅପେକ୍ଷା କରୁଛନ୍ତି।
ଯେତେ ଆମର ଆଲୋଚନା ହେଲାଣି, ଆପଣ ବୋଧେ ତାର ଉତ୍ତରଟା ପାଇଯାଇଥିବେ, ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତଥାପି ମୁଁ ଡକ୍ଟର ଗୁରୁଙ୍କୁ କହୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ।
ଗ୍ରୀନ କାର୍ଡ ବ୍ୟବସ୍ଥା ପ୍ରଥମେ ଆଗରୁ ଥିଲା, ବର୍ତ୍ତମାନ ବୋଧେ ନାହିଁ। ମୁଁ ତ ଯଦିଓ ମାନେ ବର୍ତ୍ତମାନ ଆଉ ସରକାରୀ ଡାକ୍ତରଖାନାରେ ନାହିଁ।
ଗ୍ରୀନ କାର୍ଡ ବ୍ୟବସ୍ଥା
ନାହିଁ, ଗ୍ରୀନ କାର୍ଡ ବ୍ୟବସ୍ଥା ଆଉ ନାହିଁ। ତେଣୁ ପ୍ରଥମେ ବର୍ତ୍ତମାନ ତାର ଆଉ କୌଣସି ସୁବିଧା ମିଳିପାରିବ ନାହିଁ। ଆଗରୁ ସେଥିରେ ଅନେକ ଗୁଡେ ସୁବିଧା ଥିଲା।
ତାହେଲେ ବର୍ତ୍ତମାନ ସେ କଣ ସୁବିଧା ପାଇପାରିବେ ଯୋଉମାନଙ୍କର ଦୁଇଟି ସନ୍ତାନ ଅଛି?
ଆପଣ ଦୁଇଟି ସନ୍ତାନରେ କୌଣସି ଆଉ କିଛି ସୁବିଧା ନାହିଁ। ଏଇଟା ଆପଣଙ୍କ ପାଇଁ ସୁବିଧା, ଏଇଟା ସରକାରଙ୍କ ପାଇଁ ସୁବିଧା ହଉନି। ଆପଣଙ୍କର ଦିଟି ଛୁଆ ହେଲେ ଆପଣଙ୍କର ପରିବାର ଭଲରେ ଚଳିବେ, ଆପଣ ଆପଣଙ୍କର ଛୁଆମାନଙ୍କର ଭଲ ଭାବରେ ଯତ୍ନ ନେଇପାରିବେ, ତାଙ୍କୁ ଶିକ୍ଷା ଦେଇପାରିବେ, ତାଙ୍କୁ ଖାଦ୍ୟ ଦେଇପାରିବେ, ତାଙ୍କର ଭଲ ଭାବରେ ଆପଣଙ୍କର ସଂସାରଟା ଗଢିବ। ଆପଣଙ୍କ ସ୍ତ୍ରୀ ମଧ୍ୟ ସେ ବି ଭଲ ଭାବରେ ଖାଇ ପିଇ ଗୋଟେ ସଂସାର ଭିତରେ ଭଲରେ ରହିବେ। ଆଉ ତେଣୁ ଏଇଟା ହେଲା ଆପଣଙ୍କ ପାଇଁ ଲାଭବାନ। ଆପଣଙ୍କର ଦିଟା ଛୁଆ ହେଲେ ଏଇଟା ଆପଣଙ୍କ ପରିବାର ପାଇଁ ଭଲ। ଏଇଟା ସରକାରଙ୍କ ତରଫରୁ ସେ ତ ସରକାର ଯାହା ସରକାରଙ୍କର ଯାହା ସେଥିରୁ ଯାହା ଲାଭବାନ ନେବେ ସେ ତ ଅଲଗା କଥା, କିନ୍ତୁ ଏଇଟା ଆପଣଙ୍କ ନିଜ ପରିବାର ପାଇଁ ଏଇଟା ଭଲ। ଆପଣ କଣ ସୁବିଧା ପାଇବେ ବୋଲି ଯଦି ଦିଟା ପିଲାରେ ପରିବାର ସୀମିତ ରଖିବେ, ତାହେଲେ ସେଟା ବହୁତ ମାନେ ଅସୁବିଧା କଥା। ଯୋଉଠି ଆପଣ ଭାବିବେ କି ମୋର ପରିବାର, ମୋର ଛୁଆ, ମୋର ସ୍ତ୍ରୀ କେମିତି ଭଲ ରହିବେ, ସେଥିପାଇଁ ଆପଣଙ୍କୁ ପରିବାର ଏଇ ଯୋଉ ଜନ୍ମ ନିୟନ୍ତ୍ରଣ କରିବା ଉଚିତ।
ନାଇଁ, ଆଉ ଗୋଟେ ଦିଗ ବି ଆପଣମାନେ ସମସ୍ତେ ଆମେ ଦେଖିବା ଦରକାର। ସେଇଟା ହଉଛି ଗୋଟେ ମାଟିଏ, ଗୋଟେ ମହିଳାଟିଏ ଏଇ ଯୋଉ ଗର୍ଭ ଧାରଣ କରିବାର ଯୋଉ କ୍ଷମତା ତାର ରହିଛି, ଏଇ ଯୋଉ 10 ମାସେ ତାପରେ ପିଲାକୁ ଲାଳନ ପାଳନ କରିବାର ଯୋଉ ଦାୟିତ୍ୱ ଏବଂ ଯୋଉ କର୍ତ୍ତବ୍ୟ, ଆପଣ ଗୋଟେ ଗୋଟେ ଚିନ୍ତା କରନ୍ତୁ। ଗୋଟିଏ ପିଲାକୁ ଗର୍ଭଧାରଣ କରି ତାକୁ ଗୋଟେ ମା ଡେଲିଭରି କରିବ, ତାପରେ ତାକୁ ସ୍ତନ୍ୟପାନ ଦବ, ନିଜର ଦେହରେ ଦେହକୁ ଲଗେଇକି ରଖିବ ଏବଂ ଆଗକୁ ତାକୁ ନେଇକରି ଯିବ, ଉଠୁ ଉଠୁକୁ ଚାଲିବ, 4 ବର୍ଷ ପରେ ପିଲା ଆଉ ଟିକେ ବଡ ହବ। ଏଇ ଯୋଉ ପୁରା ଗୋଟେ ଦାୟିତ୍ୱ କର୍ତ୍ତବ୍ୟ, ଏଇଟା ଗୋଟେ ଆମର ସାମାଜିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ନୁହଁ କି? ଗୋଟେ ମାକୁ ସୁସ୍ଥ ରଖିବା, ଗୋଟେ ସ୍ତ୍ରୀକୁ ସୁସ୍ଥ ରଖିବା, ଗୋଟେ ଝିଅ ଆମର କେମିତି ସୁସ୍ଥ ରହୁ। ଯଦି ପ୍ରତି ବର୍ଷ ଗୋଟେ ଗୋଟେ ପିଲା ଆରମ୍ଭ କରିବ, 2 ବର୍ଷରେ ଥରେ ଗୋଟେ ପିଲା କରିବ, ପ୍ରଥମ ପିଲାର ତାକୁ ତୁଲେଇ ନ ପାଇବା ପୂର୍ବରୁ ଦ୍ୱିତୀୟ ପିଲା ହେଇଗଲାଣି। ତେଣୁ ଏଇ ଯୋଉ ଜିନିଷଟି, ଏଇଟା ହଉଛି ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଏଇଟା ସରକାରୀ କାର୍ଯ୍ୟକ୍ରମ କେବେ ହେଇପାରେ ନା।
ଆଜ୍ଞା, ଆପଣ ଯାହା କହିଲେ, ଦେଖନ୍ତୁ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ବି ଜାଣିଛି ଗର୍ଭାବସ୍ଥାଟା ମଣିଷ ପାଇଁ ଯେତେ କଷ୍ଟକର ନୁହେଁ, ଛୁଆଙ୍କୁ ମଣିଷ କରିବାଟା ବହୁତ ବହୁତ ଡିଫିକଲ୍ଟ ଜବ୍। ଏଇଟା ଗୋଟେ ବହୁତ କଷ୍ଟକର କାମ। ତେଣୁ ମା ଏଇଟା ଆଉ ପ୍ରକୃତରେ ମା ହେଲା ଯିଏ ପ୍ରଥମରୁ ଛୁଆଙ୍କୁ ମଣିଷ କରିବ, ଛୁଆଙ୍କୁ ଭଲ ଶିକ୍ଷା ଦେବ, ତାଙ୍କୁ କେମିତି ସୁସ୍ଥ ରଖିବ, ଏଇଟା ଆମ ସମାଜରେ ଗୋଟେ ମାର କର୍ତ୍ତବ୍ୟ। ତେଣୁ ମାକୁ ସେଥିପାଇଁ ଆମେ ପରିବାର ନିୟୋଜନ କରିବା। ଆମେ ସରକାରଙ୍କ ପାଇଁ କଣ, ସରକାର ଆମର କଣ ସୁବିଧା ଦେବେ, କଣ କରିବେ, ଏଥିପାଇଁ ଆମେ ପରିବାର ନିୟନ୍ତ୍ରଣ ପରେ କରିବା।
ସରକାର ଟିକେ ଖାଲି ପ୍ରୋତ୍ସାହନ ଦେଇପାରନ୍ତି ଏବଂ ସେ ପ୍ରୋତ୍ସାହନ ପାଇଁ ବିଭାଗ ଅଛି, ଏ ଯୋଉ ମାଗଣା ବ୍ୟବସ୍ଥା ଅଛି, ଏସବୁ ଠିକ ଅଛି, କିନ୍ତୁ ଆମକୁ ସାମାଜିକ ଦାୟିତ୍ୱ ତୁଲେଇବାକୁ ପଡିବ।
ନିଜ ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡିବ। ଆଉ ଗୋଟିଏ ପ୍ରଶ୍ନ ଆସିବାର ସୂଚନା ଦେଲେଣି ସୁଭାଷ। ହ୍ୟାଲୋ।
ମ୍ୟାଡାମ ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଆଜ୍ଞା କହୁଛି ରାଜେନ୍ଦ୍ର କୁମାର ଦାସ, କଟକ।
ଆଜ୍ଞା, ଆପଣଙ୍କର କଣ ପ୍ରଶ୍ନ ଅଛି ପଚାରନ୍ତୁ।
ଆପଣ ଆଜି ଯୋଉ କୋଶ୍ଚିନ୍ ପଚାରିଛନ୍ତି ପ୍ରଶ୍ନ, ମୁଁ ଆଜ୍ଞା ପଦେ କଥା କହିବି।
ଆଜ୍ଞା,
ଏ ଜନ୍ମ ନିମନ୍ତ୍ରଣ ସେ ସରକାର ଲୋକ କିଛି ନାହିଁ, ଇଏ ଅପର ଯୁଗରୁ ଅଛି, ସତ୍ୟ ଯୁଗରୁ, ଅଦିତି କଶ୍ୟପଙ୍କ ପାଖରୁ। ତାଙ୍କର ବାମନ ଭଗବାନ ଗୋଟେ ସନ୍ତାନ ହେଇଗଲେ। ପତି ପତ୍ନୀର ବନ୍ଧନର କାରଣ ହଉଛି ମନୁଷ୍ୟ କାମନାର ବିନାଶ। ତ କାମନାର ବିନାଶ ଗୋଟେ ସନ୍ତାନ ହେଲେ ହବ, ଅତି ବେଶୀ ଦିଟା ସନ୍ତାନ ହେଲେ ହବ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ।
ଆଜ୍ଞା, ଆମର ଟିକେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଚାହୁଁଛୁ ଆପଣଙ୍କର ପ୍ରଶ୍ନଟି ପଚାରନ୍ତୁ।
ଆଜ୍ଞା କୁହନ୍ତୁ, ଆପଣ କୁହନ୍ତୁ। ମଣିଷ ତା ମନକୁ ନିୟନ୍ତ୍ରଣ କଲେ,
ଆଜ୍ଞା,
ଯେତେ ଜଣେ ଲୋକର ମନକୁ, ବ୍ୟକ୍ତି ଜଣେ ତାଙ୍କ ମନକୁ ନିୟନ୍ତ୍ରଣ କରିପାରିଲେ, ତାହେଲେ ତାଙ୍କର କାମନାର ବିନାଶ ହେଲା। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଉଭୟଙ୍କର ଭୂମିକା ସମାଜରେ ରହିଛି। ପୁଣି ଇଏ କର୍ମଯୋଗ ରହିବେ, ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦୀକ୍ଷା ପ୍ରଦାନ କରିବେ, ତାହେଲେ ଠିକ ହବ, ଠିକ ହବ। ଆଉ ଯେତେବେଳେ ନିଜ ମନର ମାନେ କଣ୍ଟ୍ରୋଲ ନାହିଁ, ତାହେଲେ ଯେତେ ଯାହା କଲେ କଣ ହବ?
ସୁନ୍ଦର କଥା କହିଛନ୍ତି ଆପଣ।
ଗଲେ ଗାଡି ନମ୍ବର ହବ।
ଆଜ୍ଞା, ତାହେଲେ ଆପଣଙ୍କ କଥାରୁ ଜଣା ପଡୁଛି ଯେ ଆମର ଆଲୋଚନାଟି ଫଳପ୍ରଦ ହଉଛି ବୋଲି।
ମାନେ ଗୋଟିଏ ଜିନିଷ ହେଲା ପତି ପତ୍ନୀର ବନ୍ଧନ ମଣିଷ ଜୀବନର କାମନାର ବିନାଶ।
ଆଜ୍ଞା, ଧନ୍ୟବାଦ। ଆଉ ଗୋଟିଏ ପ୍ରଶ୍ନ ଆସିବାର ସୂଚନା ମିଳିଲାଣି। ହ୍ୟାଲୋ, ହ୍ୟାଲୋ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଚର୍ଚ୍ଚା କରୁଛେ
ହ୍ୟାଲୋ, ହ୍ୟାଲୋ, ଫୋନଟି କଟି କଟି ଯାଉଛି।
ମୁଁ ରମେଶ ଚନ୍ଦ୍ର, ରମେଶ ଚନ୍ଦ୍ର, ରମେଶ ଚନ୍ଦ୍ର।
ଆପଣଙ୍କ ପ୍ରଶ୍ନଟି ଆମେ ଆପଣଙ୍କର ପରିଚୟ ଆପଣ ପାଇପାରୁନୁ ଆମେ। ହ୍ୟାଲୋ।
ମ୍ୟାଡାମ ନମସ୍କାର, ସୁମିତ୍ରା ମ୍ୟାମ ନମସ୍କାର, ଲୀଲାବତୀ ମ୍ୟାମ ଆଉ ସାରଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ବିଷୟବସ୍ତୁ ସତରେ ଯୁଗୋପଯୋଗୀ। ମୁଁ ସୋମନାଥ ସାହୁ କହୁଥିଲି, ଜିଗଣ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରୁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କଣ କୁହନ୍ତୁ।
ମୋର ଗୋଟେ ପ୍ରଶ୍ନ ମ୍ୟାଡାମ ଅଛି। ସରକାର ସବୁ ପ୍ଲାନିଂ କରିଛନ୍ତି, ସବୁ ଠିକ ଅଛି, ତାପରେ ମଣିଷ ବି ପ୍ରକୃତି ସହିତ ଯଦି ମାନେ ତୁଳନା କରି ଯଦି ସେ ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥା ଆପଣାନ୍ତା, ଦେଖନ୍ତୁ ସପୋଜ ଆମେ ହଜବାଣ୍ଡ ୱାଇଫ ଅଛୁ, ଆମେ ଚାହିଁବା ଗୋଟେ ପିଲା ଜନ୍ମ କରିବା, ସେଇ ପିଲାକୁ ମଣିଷ କରିବା, ଯୋଉ ଟିକେ ପୂର୍ବରୁ ଯୋଉ ଯୋଗ ପ୍ରାଣାୟାମ କରିଥିଲା, ଯୋଗ ପ୍ରାଣାୟାମ ମାଧ୍ୟମରେ ତ ଆମେ ନିଜକୁ ସୁସ୍ଥ ରଖିପାରିବା ଏବଂ ତାକୁ ବି ନେଇକିରି ଆମେ ପାଠ କରି ଗୋଟେ ସୁସ୍ଥ ସନ୍ତାନ କରିବା। ମୋର ଗୋଟେ ପ୍ରଶ୍ନ ହେଲା କଣ କି, ଯୋଉ ଟିକେ ପୂର୍ବରୁ ଗୋଟେ ଭାଇ ପଚାରିଥିଲେ, ଆମେ ସବୁ ଆମର ଓଡିଶାରେ ତ ବର୍ତ୍ତମାନ ଦେଖାଯାଏ ଜନ୍ମ ନିୟନ୍ତ୍ରଣ ଟିକେ ଆସିଗଲାଣି, କିନ୍ତୁ ଦେଖାଯାଇଛି କି ଅଲଗା ଦେଶ ମାନଙ୍କରେ ଯୋଉ ମାନେ ମୁସଲିମ ଲୋକ ରହିଲେ, ସେମାନେ କିନ୍ତୁ ନିୟନ୍ତ୍ରଣ କରୁନାହାନ୍ତି। ସେମାନେ କହୁଛନ୍ତି ଆମର ବଂଶ ଖାଲି ବିସ୍ତାର ହେଇଚାଲୁ। ଆମ ପାଇଁ କିଛି ସରକାର ନିୟମ କରିପାରିବେ କି? ମୋର ପ୍ରଶ୍ନ।
ଦେଖନ୍ତୁ, ଏଇ ଯୋଉ ସମସ୍ୟାଟି ଆପଣ କହୁଛନ୍ତି ବାର ବାର, ଏଇଥିରେ ଆମକୁ ଦେଖିବାକୁ ପଡିବ ଯେ ଗୋଟେ ଯେତେବେଳେ ଆମେ ସବୁ ସମାଜର ଗୋଟିଏ ପ୍ରାଣୀ ଏବଂ ସାମାଜିକ ପ୍ରାଣୀ ହିସାବରେ, ସାମାଜିକ ବ୍ୟକ୍ତି ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଦାୟିତ୍ୱ ଅଛି ଯେ ଦେଶ, ସମାଜ, ପରିବାର ଏ ଭିତରେ ଗୋଟେ ତାଳମେଳ ରହିବ, ହେଲେ ଯାଇକି ଗୋଟେ ଜାତି ଆଗକୁ ବଢିବ। ତେଣୁ ଆମେ କୌଣସି ଜାତି କୌଣସି ଆକୁ ଆକ୍ଷେପ ନ କରିକିରି ଆମେ ଦେଖିବା ଯେ ଗୋଟେ ପର୍ଟିକୁଲାର ଯଦି କୌଣସି ଏରିଆରେ ଜନ୍ମ ନିୟନ୍ତ୍ରଣ ହେଇପାରୁନି, ଜନ୍ମ ନିୟନ୍ତ୍ରଣ ହେବାରେ ଅସଙ୍ଗତ କିଛି ରହୁଛି, ତେବେ ସେ ଜାଗାରେ ନିଶ୍ଚିତ ଭାବରେ ମୁଁ ଯୋଉଟା ଆଗରୁ କହୁଥିଲି ଆଉ ଥରେ ଦୋହରାଇବାକୁ ଚାହୁଁଛି ଯେ ଆମକୁ ସାମାଜିକ ପ୍ରତିବନ୍ଧତା ଗୋଟେ ରଖିବାକୁ ପଡିବ, ଗୋଟେ ସାମାଜିକ ବନ୍ଧକ ସେଠି ଗୋଟେ ବାନ୍ଧିବାକୁ ପଡିବ। ଏବଂ ଏଇଟା ଯେପର୍ଯ୍ୟନ୍ତ ସାମାଜିକ ସ୍ତରରେ ସ୍ୱୀକୃତି ବା ଅଣସ୍ୱୀକୃତି ନ ହୋଇଛି ସେ ପର୍ଯ୍ୟନ୍ତ ଏ ଚାଲିଥିବ। ତେବେ ଯାହା ବଡ଼ ଖୁସିର କଥା ହେଲା, ଓଡ଼ିଶା ଏବେ ଆମର 2036 ମସିହାରେ ଆମ ରାଜ୍ୟ 100 ବର୍ଷ ହବ ଆମ ରାଜ୍ୟକୁ। 2021 ଯେତେବେଳେ ହେଇଥିଲା, ଯେତେବେଳେ ଏବଂ ଯୋଉ ଇଏ କହିଲି 2036ରେ, 1936ରେ ଯେତେବେଳେ ରାଜ୍ୟ ଆମର ଗୋଟେ ମାନ୍ୟତା ପାଇଥିଲା, ସେତେବେଳେ ଆମ ରାଜ୍ୟର ଜନସଂଖ୍ୟା ଥିଲା କୋଟିଏ 3 ଲକ୍ଷ, ଏତିକି ଥିଲା ଜନସଂଖ୍ୟା। ଏବେ 21 ବେଳକୁ ପ୍ରାୟ ଆସିଗଲାଣି ଜନସଂଖ୍ୟା 4.6, 4 କୋଟି 60 ଲକ୍ଷ ଲୋକ। ତାପରେ ଆସନ୍ତା 36 ବେଳକୁ ଆମର ପ୍ରୋଜେକ୍ସନ କରିସାରିଲେଣି ସେନ୍ସସ୍ ଅର୍ଗାନାଇଜେସନ ଯେ ଆମର ଖୁବ୍ ହେଲେ ଆଉ ବଢିବ, ଆଉ 30 ଲକ୍ଷ ଲୋକ ମୋଟେ ଆଡ୍ ହେବେ 36 ବେଳକୁ। ତାମାନେ ଧୀରେ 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 କମିବା ଆରମ୍ଭ ହଉଛି। ଏଇଟା ହଉଛି ସୁଫଳ, ଏଇଟା ହଉଛି ଆପଣମାନଙ୍କର ସବୁ ଅବଦାନ। ସାମାଜିକ ସମସ୍ତେ ଏଟାକୁ ମାନି ନେଇଛନ୍ତି, ମାନିବା ଆରମ୍ଭ କରିଛନ୍ତି। ଏବଂ ଯଦି କେତେ ଅମାନିଆ ଯଦି କିଛି ମଝିରେ ମଝିରେ ରହିଯାଇଛନ୍ତି, ତାଙ୍କୁ ଆଉ କଣ ସମସ୍ତଙ୍କ ପାଇଁ କଣ ପାରିବାରିକ ସ୍ତରରେ ଗୋଟେ ନୂଆ ଆଇନ ହବ? କିନ୍ତୁ ତାଙ୍କୁ ଆମକୁ ସାମାଜିକ ସ୍ତରରେ ଗୋଟେ ଆମକୁ ତାକୁ ପ୍ରତିରୋଧ କରିବାକୁ ପଡିବ ଏବଂ ସେଇଟା ହେଲେ ଧୀରେ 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 ଗୋଟେ ଡିସିପ୍ଲିନକୁ ଆସିଯିବ। କିନ୍ତୁ ଆମ ରାଜ୍ୟର ସବୁଠୁ ବଡ଼ ସମସ୍ୟା ହେଉଛି, ଯୋଉଟାକି ଆଜି ଚର୍ଚ୍ଚାରେ ସୁମିତ୍ରା ମ୍ୟାଡାମ ରଖିଛନ୍ତି ଏବଂ ଆମେ ବାର ବାର ସେଇଟା ରଖୁଛୁ, ଯେ ଆମର ରାଜ୍ୟରେ କିନ୍ତୁ ପୁଅ ଆଉ ଝିଅ, ମହିଳା ଏବଂ ପୁରୁଷ ସମାନ ଭାବରେ ବଢୁନାହାନ୍ତି। ଏବେ ବି ପୁରୁଷ ପ୍ରଧାନ ହେଇକି ରହିଛି। ଏବେ ବି ପୁଅ ପିଲାଙ୍କ ନମ୍ବର ଅଧିକା ଅଛି, ଝିଅ ପିଲାଙ୍କ ନମ୍ବର କମ ଅଛି। ଏବଂ ଏଇଟା ହେଉଛି ସମାଜ ପାଇଁ, ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଦ୍ୱିତୀୟ ହେଉଛି ଗୋଟେ ବଡ଼ ସମସ୍ୟା, ଏବେ ବି ଆମର ଯୋଉ ପିଲା ଯୋଉ ବାଲ୍ୟ ବିବାହ, ଏବେ ବି ସେ ପ୍ରଥା ଆମର ରାଜ୍ୟରେ ଅଛି, ତାକୁ ଆମକୁ ଲଢିବାକୁ ପଡିବ। ଗୋଟେ ଝିଅଟିକୁ କମ ବୟସରେ ବାହାଘର ଦବା, ସେଇଟା ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ଆମେ ତାକୁ ପ୍ରଶ୍ରୟ ଦବାନି। ଆମ ଅଞ୍ଚଳରେ ଯଦି ହେଉଛି, ଆମ ପଞ୍ଚାୟତରେ ଯଦି ହେଉଛି, ଆମ ସାହିରେ ଯଦି ହେଉଛି, ଆମ ପଡ଼ାରେ ଯଦି ହେଉଛି, ୟାକୁ ଆମେ ଦୃଢ଼ ପ୍ରତିରୋଧ କରିବା, ସେ ପିଲାର ଭବିଷ୍ୟତ ପାଇଁ, ସେ ଝିଅର ଭବିଷ୍ୟତ ପାଇଁ ଏବଂ ତାକୁ ସୁସ୍ଥ ରଖିବା ପାଇଁ। ଆଉ ଚତୁର୍ଥ କଥା ହେଉଛି ଆଜିର ଗୋଟେ ବହୁତ ବଡ଼ ଆହ୍ୱାନ ଯେ ଆମେ ଏଇ ଯୋଉ କାମଟିକୁ ଆଗକୁ ନେବା ପାଇଁ ହେଲେ ଆମକୁ ଦେଖିବାକୁ ପଡ଼ିବ ଯୋଉ ଯୁବପିଢ଼ିର ସମୟ ବର୍ତ୍ତମାନ ହେଉଛି, ଓଡ଼ିଶା ହେଉଛି ଯୁବକମାନଙ୍କର ରାଜ୍ୟ। ଯୁବପିଢ଼ିଙ୍କର ନମ୍ବର ଏଇନା ବହୁତ ଅଧିକା ଅଛି ଏବଂ ବୟସ୍କଙ୍କ ନମ୍ବର ଟିକେ କମ୍ ଅଛି। କିନ୍ତୁ ଧୀରେ ଧୀରେ ବୟସ୍କଙ୍କ ନମ୍ବର ବଢିଯିବ, ଯୁବପିଢ଼ିଙ୍କର ନମ୍ବର ବି କମିଯିବ ଏବଂ ପିଲାଙ୍କ ନମ୍ବର ବି କମିଯିବ। ତେଣୁ ଏଇ ଯୋଉ ସୁଯୋଗଟା ବର୍ତ୍ତମାନ ଆମ ପାଖରେ ଅଛି, ଆମ ଯୁବକମାନେ କେମିତି କାର୍ଯ୍ୟକ୍ଷମ ହେବେ, ଆମ ଯୁବକମାନଙ୍କର କେମିତିକା ଦକ୍ଷତା ତାଙ୍କର ବଢିବ, ଆମ ଯୁବକମାନେ କେମିତି ଶିକ୍ଷା ପାଇବେ, ଯଦି ହବ ଆମ ଯୁବକମାନେ କାମ କରିବେ, ଆମ ରାଜ୍ୟ ବି ବଢିବ, ଆମର ଆଗକୁ ଯିବ। ତେଣୁ ଜନସଂଖ୍ୟାର ଏଇ ଯୋଉ ଦିଗ ଗୁଡାକ ଯଦି ଆମେ ଟିକେ ଚିନ୍ତା କରିବା, କୋଉ ସମୟରେ ଆମକୁ କୋଉଠି ଧ୍ୟାନ ଦେବାକୁ ପଡିବ, କୋଉ ସମୟରେ କୋଉ ବର୍ଗ ପ୍ରତି ଧ୍ୟାନ ଦେବାକୁ ପଡିବ, ତେବେ ଯାଇକିରି ଜନସଂଖ୍ୟାର ଯୋଉ ଏଇଟା ତ ଗୋଟେ ନ୍ୟାଚୁରାଲ, ଏଇଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଏଇଟା ସାରା ଦୁନିଆରେ ହଏ ଏବଂ ପୃଥିବୀରେ ବା ଯେକୌଣସି ଦେଶ ହଉ, ଯେକୌଣସି ରାଜ୍ୟ ହଉ, ଗୋଟେ ଥର ଗୋଟେ ପିକ୍ରେ ପହଞ୍ଚିବ, ତାପରେ ପିକ୍ରୁ କମିବା ଆରମ୍ଭ ହବ ଏବଂ ପିକ୍ରୁ ଯୋଉ କମିବା ଆରମ୍ଭ ହବ, ସେ ବି ଗୋଟେ ପ୍ରକ୍ରିୟା ଦେଶ। ଏବଂ ଆମେ ଦେଖୁଛୁ ସାରା ପୃଥିବୀରେ ବହୁତ ଦେଶ ସେ ପ୍ରକ୍ରିୟା ଦେଇକି ବର୍ତ୍ତମାନ ଯାଉଛନ୍ତି, ତାଙ୍କର ପିକ୍ରୁ ତଳକୁ ଚାଲି ଆସିଲେଣି ଏବଂ ସେଠି ହାହାକାର ପଡ଼ିଲାଣି ଯେ କଣ କରାଯାଇପାରିବ।
ଖୁବ୍ ସୁନ୍ଦର ଭାବରେ ଜଗଦାନନ୍ଦ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲେ। ଆମର କଣ ସାମାଜିକ ପ୍ରତିବଦ୍ଧତା ରହିଛି ସେ ସମ୍ପର୍କରେ ମଧ୍ୟ ଆମମାନଙ୍କୁ ସୂଚାଇ ଦେଲେ। ଆଉ ଗୋଟିଏ ପ୍ରଶ୍ନ ଆସିଲାଣି। ହ୍ୟାଲୋ।
ମୁଁ ରମେଶ ଚନ୍ଦ୍ର ବେହେରା, ଆୟତପୁର, କଟକରୁ।
ଆଜ୍ଞା ରମେଶ ବାବୁ, କୁହନ୍ତୁ ଆପଣଙ୍କର କଣ ପ୍ରଶ୍ନ ରହିଛି?
ଯୋଉ ପୁରୁଷ
ଆପଣଙ୍କ କଥା ଟିକେ କ୍ଲିୟର ହଉନି ଆଜ୍ଞା, ଆଉ ଥରେ କୁହନ୍ତୁ। ହ୍ୟାଲୋ।
କିଏ
ଆଜ୍ଞା, ବୁଝି ହଉନି ଆପଣଙ୍କର ପ୍ରଶ୍ନ। ଯୋଉ ଜାଗାରେ ଅଛନ୍ତି ଆଉ ଟିକେ ଦୂରେଇ ଯାଆନ୍ତୁ।
ହଁ।
କ୍ଲିୟର ହଉନି ଆପଣଙ୍କର ପ୍ରଶ୍ନ।
ସ୍ୱାମୀ ଓ ସ୍ତ୍ରୀ ଇଏ ପରିବାର ନିୟୋଜନ ହେବା ଉଚିତ।
ବୁଝି ହଉନି ଆଜ୍ଞା, କ୍ଷମା କରିବେ।
ପରିବାର ନିୟନ୍ତ୍ରଣ ପାଇଁ ସ୍ୱାମୀ ସ୍ତ୍ରୀ କିଏ କରିବା ଉଚିତ?
ଓ, ପରିବାର ନିୟନ୍ତ୍ରଣ।
ସ୍ୱାମୀ ଆଉ ସ୍ତ୍ରୀର କାହାର ଦାୟିତ୍ୱ ବେଶୀ?
ଆଜ୍ଞା, ଲୀଳାବତୀ ମ୍ୟାଡାମ ଆପଣଙ୍କୁ କହିବେ ଆପଣଙ୍କ ପ୍ରଶ୍ନର ଉତ୍ତର।
କାହାର ବଢିଆ ପ୍ରଶ୍ନଟେ ପଚାରିଛନ୍ତି ଆପଣ। କାହାର ଦାୟିତ୍ୱ ବେଶୀ ନୁହେଁ, କାହାର ଦାୟିତ୍ୱ କମ ନୁହେଁ। ଏଠି ସମସ୍ତଙ୍କର, ଦି ଜଣଙ୍କର ସମାନ ଦାୟିତ୍ୱ। ପରିବାର ନିୟନ୍ତ୍ରଣ ପାଇଁ ଉଭୟ ସଚେତନ ହେବା କଥା। ଯେମିତି ସ୍ତ୍ରୀ ଲୋକଙ୍କର ମାନେ ଅଛି କି ସେମାନେ ବଟିକା ଖାଇପାରିବେ, କପରଟି ନେଇପାରିବେ ବା ଜନ୍ମ ନିୟନ୍ତ୍ରଣ ଅପରେସନ କରିପାରିବେ, ସେମିତି ପୁରୁଷମାନଙ୍କ ପାଇଁ ଅଛି କଣ୍ଡମ ୟୁଜ କରିପାରିବେ ଏବଂ ପୁରୁଷ ବନ୍ଧ୍ୟାକରଣ ଅପରେସନ ହେଇପାରିବେ। ଆଉ ସେମାନେ ଆଉ ଯୋଉ ଯୋଉ ମାନସିକତାରେ ନିଜର ଚେଞ୍ଜ ହେବ, ବହୁତ ଜାଗାରେ ପୁରୁଷମାନେ ଏବଂ ଶାଶୁଘର ଲୋକ ବହୁତ ଚାହାନ୍ତି କି ଆମର ପୁଅଟେ ଦରକାର। ସେଥିପାଇଁ ସେଇ ତାଙ୍କର ବୋହୂ ହଉ ବା ତାଙ୍କର ସ୍ତ୍ରୀକୁ ସେମାନେ ବାରମ୍ବାର କରିଥାନ୍ତି କି ତମେ ଝିଅ ହେଲା ପରେ ଚାଲ ଆଉ ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଛୁଆ ଜନ୍ମ କର ପୁଅ ହେବା ପର୍ଯ୍ୟନ୍ତ। ତ ସେଇ ବର୍ତ୍ତମାନ ହେଲା ପ୍ରଥମ ହେଲା ଯେ ଜଣେ ପୁରୁଷ ଲୋକ ଏବଂ ତାଙ୍କ ଘରର ଯୋଉ ଶାଶୁଘରର ଲୋକଙ୍କର ମାନସିକତା ରହିବା କଥା, ନାଇଁ ଆମର ଦିଟା ଛୁଆ ଦରକାର, ତାଠୁ ଅଧିକ ନୁହେଁ, ସେ ପୁଅ ହଉ ବା ଝିଅ ହଉ, ଆମର ପୁଅ ଦରକାର ନାହିଁ, ଆମ ପାଇଁ ସମସ୍ତେ ସମାନ, ପୁଅ ହେଲେ ଖୁସି, ଝିଅ ହେଲେ ବି ଖୁସି। ତେଣୁ ଏଥିରେ ଦି ଜଣଙ୍କର ସହଯୋଗ ଦରକାର। ଆଉ ଯଦି ଅପରେସନ କରିବାକୁ ବି ଚାହିଁବେ, କେବଳ ସ୍ତ୍ରୀର ଦାୟିତ୍ୱ ନେଇ ଯେ ସେ ଯାଇକରି ଅପରେସନ ହବ, ପୁରୁଷ ପିଲା ବି ଅପରେସନ ହେଇପାରିବେ, ପୁରୁଷ ପିଲା ମଧ୍ୟ କଣ୍ଡମ ୟୁଜ କରିପାରିବେ। ତେଣୁ ଏଥିରେ ଦି ଜଣଙ୍କର ସହଯୋଗ ରହିବା କଥା। ଏଠି କାହାର ଦାୟିତ୍ୱ କମ ବା ବେଶୀ ଏଥିରେ ତୁଳନା କରାଯିବା ଉଚିତ ନୁହେଁ।
ଉଭୟଙ୍କର ଦାୟିତ୍ୱ ସମାନ।
ସମାନ।
ଏଇଟା ହଉଛି ପାରିବାରିକ ଦାୟିତ୍ୱ।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ମହାନଦୀ ବିହାରରୁ ନିଶିକାନ୍ତ ମିଶ୍ର କହୁଛି।
ଆଜ୍ଞା, ଆପଣଙ୍କର କଣ ପ୍ରଶ୍ନ ରହିଛି କୁହନ୍ତୁ।
ମୋର ସଂକ୍ଷେପରେ ତିନୋଟି ପ୍ରଶ୍ନ। ଗୋଟେ ପ୍ରଶ୍ନ ହେଲା, ଏ ଯୋଉ ବିଷୟବସ୍ତୁ ରଖାହେଇଛି ଦେଶର ପ୍ରଗତି ପାଇଁ ଜନ୍ମ ନିୟନ୍ତ୍ରଣର ଆବଶ୍ୟକତା, ମୋର ଟିକେ ସନ୍ଦେହ ଆସୁଛି ଏଇଟା ପ୍ରକୃତରେ ଜନ୍ମ ନିୟନ୍ତ୍ରଣ ନା ପରିବାର ନିୟୋଜନ? କାରଣ ପପୁଲେସନ କଣ୍ଟ୍ରୋଲ ପ୍ରଥମେ ସେ ଶବ୍ଦଟି ଥିଲା, ତାପରେ ସରକାର ବିଚାର କଲେ ଯେ ବିଭିନ୍ନ ଦୃଷ୍ଟିକୋଣରୁ, ପ୍ରଶାସନିକ ଦୃଷ୍ଟିକୋଣରୁ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ଦୃଷ୍ଟିକୋଣରୁ ତାକୁ ଜନ୍ମ ସଂଖ୍ୟା ନିୟନ୍ତ୍ରଣରୁ ଫ୍ୟାମିଲି ପ୍ଲାନିଂ ବା ପରିବାର ନିୟୋଜନ କରିବା ଉଚିତ ହେବ ବୋଲି ପରବର୍ତ୍ତୀ ଅବସ୍ଥାରେ ପରିବାର ନିୟୋଜନ କରାଗଲା। ଏ କେବଳ ଶବ୍ଦର ପରିବର୍ତ୍ତନ ହେଲାନି, ସେ ଅନୁସାରେ ଯୋଜନାର ମଧ୍ୟ ପରିବର୍ତ୍ତନ ହେଲା। ଦ୍ୱିତୀୟ କଥା ହଉଛି, ଜନସଂଖ୍ୟା ଓ ମାନବ ସମ୍ବଳ ଭିତରେ ଯୋଉ ଟେକ୍ନିକାଲ ବା ସୂକ୍ଷ୍ମ ତଫାତଟି ଅଛି ପପୁଲେସନ ଓ ହ୍ୟୁମାନ ରିସୋର୍ସ ଭିତରେ, ଦେଖାଗଲା ଯେ ପରବର୍ତ୍ତୀ ଅବସ୍ଥାରେ ୟୁଏନ୍ଏଫପି ଏବଂ ୟୁଏନ୍ ପପୁଲେସନ କଣ୍ଟ୍ରୋଲ ପ୍ରୋଗ୍ରାମ ମଧ୍ୟ ଗୋଟେ ନୂଆ ଚିନ୍ତାଧାରା ଦେଲେ ଯେ ଯୋଉଠି ସମ୍ଭବ ହଉନି ସେଠି ଜନସଂଖ୍ୟାକୁ ଆମେ କିପରି ମାନବ ସମ୍ବଳରେ ରୂପାନ୍ତରିତ କରିବା। ଅର୍ଥାତ୍ ମ୍ୟାପିଂ କରିକି ଯୋଉ ସେକ୍ସନରେ ଯୋଉ ଟ୍ରେଡ ବା ସ୍କିଲ୍ ବା ଯୋଉ ଡିଗ୍ରୀ ବା ଯୋଉ ଏଜୁକେସନ ବା ଯାହାର ଯାହାର ଅନନ୍ୟ ପ୍ରତିଭା ବା ନିଆରା ପ୍ରତିଭା, ୟୁନିକ୍ ଟ୍ୟାଲେଣ୍ଟ ଅଛି, ସେମିତି ବଢେଇବା ଏବଂ ସେଇଠାରେ ତାକୁ ପ୍ରତିଷ୍ଠା କଲେ, ତାକୁ ଫୋଷ୍ଟର କଲେ ସେ କେବଳ ଦେଶର ଅର୍ଥନୈତିକ ପ୍ରଗତି ପାଇଁ ନୁହଁ, ମାନବିକ ନୈତିକ ପ୍ରଗତି ସହିତ ବିଶ୍ୱ ପ୍ରଗତିର ମାନଚିତ୍ରରେ ମଧ୍ୟ ସେ ଗୋଟେ ସ୍ଥାନ ନେବ।
ନିଶିକାନ୍ତ ବାବୁ, ଆପଣଙ୍କୁ ଏଠି ଟିକେ ମୁଁ ଅଟକେଇବି, ଆମର ସମୟ ସରି ସରି ଆସୁଛି। ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ସଂକ୍ଷେପରେ ଜଗଦାନନ୍ଦ ବାବୁ ଦଉଛନ୍ତି।
ଆଚ୍ଛା, ହଉ ହଉ ଆଜ୍ଞା।
ବହୁତ ଧନ୍ୟବାଦ। ଆପଣ ଠିକ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଥିଲା ଏବଂ ଆପଣ ଅତି ଚମତ୍କାର ଭାବରେ ରଖିଛନ୍ତି। ଏଇଟା ପ୍ରକୃତରେ ଜନ୍ମ ନିୟନ୍ତ୍ରଣର ସମୟ ନୁହଁ, ପରିବାର ନିୟୋଜନର କାର୍ଯ୍ୟକ୍ରମ କେମିତି ବଢିବ, ଏଥିପାଇଁ ତିନୋଟି ସ୍ତରରେ ଦାୟିତ୍ୱ ଅଛି। ଗୋଟିଏ ହେଲା ପାରିବାରିକ ସ୍ତରରେ, ଗୋଟେ ସାମାଜିକ ସ୍ତରରେ, ଆଉ ଗୋଟେ ହେଲା ସରକାରୀ ସ୍ତରରେ। ସରକାରଙ୍କର କୋଉ ବର୍ଗର ଲୋକ କେମିତି ବଢୁଛନ୍ତି, କୋଉ ଆକାରରେ ବଢୁଛନ୍ତି, କୋଉ ଅଞ୍ଚଳରେ ବଢୁଛନ୍ତି, ସେଥିପାଇଁ ସରକାରୀ କାର୍ଯ୍ୟକ୍ରମ କଣ ହବ, ସେଇଟା ହଉଛି ସରକାରଙ୍କର ଦାୟିତ୍ୱ। ତାଙ୍କର ନୀତି କଣ ହବ, ନିୟମ କଣ ହବ। ସାମାଜିକ ସ୍ତରରେ ଆମର ଗୋଟେ ରହୁଛି ଦାୟିତ୍ୱ, ଯୋଉ ବର୍ଗର ଲୋକ ବଢୁଛନ୍ତି, ଯୋଉ ବର୍ଗର ଲୋକ କମି ଯାଉଛନ୍ତି, ତାଙ୍କ ପାଇଁ ସାମାଜିକ ସ୍ତରରେ ଆମର କଣ ରହିବ ବ୍ୟବସ୍ଥା। ଏବଂ ପାରିବାରିକ ସ୍ତରରେ ନିଶ୍ଚିତ ଭାବରେ ଆମକୁ ଦେଖିବାକୁ ପଡିବ ଯେ ପୁଅ ଝିଅ ସମାନ ଏବଂ ୟାକୁ ନେଇକରି ପରିବାରଟେ ଗଢିବାକୁ ପଡିବ ଏବଂ ପରିବାର ଯେତେ ଛୋଟ ହବ ଆମ ସମସ୍ତଙ୍କ ପାଇଁ ଭଲ, ତାଙ୍କ ଲାଳନ ପାଳନ ଏବଂ ମାର ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ।
ଧନ୍ୟବାଦ ନିଶିକାନ୍ତ ବାବୁ। ଆଜି ତ ସମୟ ସରି ଆସିଲାଣି, ନହେଲେ ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ଆମେ ନିଶ୍ଚିତ ଭାବରେ ନେଇଥାନ୍ତୁ। ତେବେ ଆଜି ଆମର ଯୋଉ ଆଲୋଚନାର ବିଷୟ ରହିଥିଲା ଦେଶର ପ୍ରଗତିରେ ଜନ୍ମ ନିୟନ୍ତ୍ରଣ, ଏଥିରେ ବିଶେଷଜ୍ଞ ଭାବରେ ଯୋଗ ଦେଇଥିଲେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ବରିଷ୍ଠ ଚିକିତ୍ସକ ଡକ୍ଟର ଲୀଳାବତୀ ଗୁରୁ, ଯିଏକି ଦେଶ ବିଦେଶରେ ବେଶ ସୁନାମ ଅର୍ଜନ କରିଛନ୍ତି ତାଙ୍କର ଚିକିତ୍ସା କ୍ଷେତ୍ରରେ ଅବଦାନ ପାଇଁ। ଆଉ ଜଣେ ବିଶେଷଜ୍ଞ ଜଗଦାନନ୍ଦ, ଯିଏକି ଥିଲେ ଆମର ସୂଚନା କମିଶନର ଆଗରୁ, ଏବେ ଅନେକ କାମ ସେ ହାତକୁ ନେଇଛନ୍ତି ଦେଶର ପ୍ରଗତି ପାଇଁ। ଆପଣମାନେ ତାଙ୍କର ଲେଖା ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ଦେଖୁଥିବେ, ଖବରକାଗଜରେ ପଢୁଥିବେ। ସେମାନେ ଖୁବ୍ କାର୍ଯ୍ୟବ୍ୟସ୍ତ ଉଭୟ, କିନ୍ତୁ ଆମର ଅନୁରୋଧ ରକ୍ଷା କରି ଆଜି ଆକାଶବାଣୀ କଟକ କେନ୍ଦ୍ରରେ ଆପଣମାନଙ୍କର ସିଧାସଳଖ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଘଣ୍ଟାଏ ଭିତରେ ଏହି ଆଲୋଚନାକୁ ଶେଷ କରୁଛୁ। ଆମ ଅନୁଷ୍ଠାନ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଏବଂ ଆମର ପ୍ରିୟ ଶ୍ରୋତାମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦଉଛୁ। ନମସ୍କାର।
ନମସ୍କାର।
ଶେଷ ହେଲା ଲାଇଭ୍ ଫୋନ୍ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ। ଆଜି ଏଥିରେ ବିଷୟ ରହିଥିଲା ଦେଶର ପ୍ରଗତିରେ ଜନ୍ମ ନିୟନ୍ତ୍ରଣର ଆବଶ୍ୟକତା। ବିଶେଷଜ୍ଞ ଭାବେ ଯୋଗ ଦେଇଥିଲେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଲୀଳାବତୀ ଗୁରୁ ଏବଂ ପୂର୍ବତନ ସୂଚନା କମିଶନର ଶ୍ରୀଯୁକ୍ତ ଜଗଦାନନ୍ଦ। ସଂଯୋଜନା କରିଥିଲେ ସୁମିତ୍ରା ମହାପାତ୍ର, ସହାୟତା ସୁଭାଷ ଚନ୍ଦ୍ର ନାୟକ ଏବଂ ବୈଷୟିକ ସହାୟତା ପ୍ରୀତିରଞ୍ଜନ ଷଡ଼ଙ୍ଗୀ ଏବଂ ସନାତନ ମୁର୍ମୁ।